ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକଙ୍କୁ ନ୍ୟାୟ ବ୍ୟବସ୍ଥାର ସୁଫଳ ମିଳିବା ଆବଶ୍ୟକ। ସେଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ସମେତ ଜିଲ୍ଲା ଏବଂ ଉପଖଣ୍ଡ ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ ଅଦାଲତ ରହିଛି। ସେଠାରେ ବିଭିନ୍ନ ମାମଲାର ଶୁଣାଣି ହେଉଛି ଆଉ ଲୋକଙ୍କୁ ଏହାର ଫାଇଦା ମଧ୍ୟ ମିଳୁଛି। ହେଲେ ଭାରତର ନ୍ୟାୟିକ ବ୍ୟବସ୍ଥାରେ ଏବେ ବି ଏମିତି ଅନେକ ଅସଙ୍ଗତି ରହିଛି, ଯେଉଁଥିପାଇଁ ସମସ୍ତ ଲୋକଙ୍କୁ 100% ନ୍ୟାୟ ମିଳିବା ସମ୍ଭବ ହୋଇପାରୁନି। ଭୌଗୋଳିକ ସ୍ଥିତି ହେଉ ବା ଭିତ୍ତିଭୂମିର ଅଭାବ, ଅନେକ ଲୋକ ଏବେ ବି ନ୍ୟାୟାଳୟରୁ ସଠିକ୍ ଭାବରେ ନ୍ୟାୟ ପାଇପାରୁନାହାନ୍ତି। ଅଧିକନ୍ତୁ ନ୍ୟାୟ ପାଇବା ଆଶାରେ ସେମାନେ ଅଯଥା ଖର୍ଚ୍ଚାନ୍ତ ହେବା ସହ ମାନସିକ ଚାପରେ ମଧ୍ୟ ରହିଥାନ୍ତି। ସେମିତି ଏକ ଅଞ୍ଚଳ ହେଉଛି ଓଡ଼ିଶାର ପଶ୍ଚିମାଞ୍ଚଳ। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳ ଓଡ଼ିଶା ହାଇକୋର୍ଟରେ ନ୍ୟାୟିକ ସୁବିଧା ପାଇବାରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ହୁଏତ ଏସବୁ ସମସ୍ୟାର ସମାଧାନ ରାସ୍ତା ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳର ଲୋକଙ୍କୁ ସୁବିଧାରେ ନ୍ୟାୟ ମିଳିପାରିବ, ଏ ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ବର୍ଷ ବର୍ଷ ଧରି ଦାବି ଆଉ ଆନ୍ଦୋଳନ ହେଉଥିଲେ ମଧ୍ୟ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ତେବେ ଏ ଦିଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର କାହିଁକି ଉଦାସୀନ ରହୁଛନ୍ତି? ଅପରପକ୍ଷେ ହାଇକୋର୍ଟ ବେଞ୍ଚ ଦାବି ପ୍ରସଙ୍ଗ ପଶ୍ଚିମ ଓଡ଼ିଶାରେ କ୍ରମେ ଅଧିକ ବ୍ୟାପକ ହେଉଛି। ଏସବୁ ସମସ୍ୟାକୁ ଏବଂ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ତାତିଲା ହାଇକୋର୍ଟ ବେଞ୍ଚ ଦାବି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ପ୍ରଶାନ୍ତ ଶତପଥୀ, କଂଗ୍ରେସ ନେତା, ବିରଞ୍ଚି ତ୍ରିପାଠୀ, ବିଜେପି ପ୍ରବକ୍ତା ଏବଂ ଅଳ୍ପ ସମୟ ପରେ ଆମ ସହିତ ଯୋଡ଼ିବେ ବିଶ୍ୱଜିତ ମହାନ୍ତି, ବିଜେଡି ମୁଖପାତ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବର୍ତ୍ତମାନ ସୁରେଶ୍ୱର ମିଶ୍ର, ବରିଷ୍ଠ ଆଇନଜୀବୀ ତଥା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ, ସମ୍ବଲପୁରରୁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଥମେ ସ୍ୱାଗତ କରିବି ସୁରେଶ୍ୱର ମିଶ୍ର ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭ୍ୟୁଜ୍ ଟୁ ନାଇଟ୍କୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ପାଇଁ ଅନେକ ଦିନରୁ ଆନ୍ଦୋଳନ ଚାଲି ଆସିଛି ଏବଂ ବିଗତ ଦିନରେ ଆମେ ଦେଖିଛୁ ନିରବଚ୍ଛିନ୍ନ ଭାବରେ ଆନ୍ଦୋଳନ ହେଇଛି, ଲୋକଙ୍କର ସମର୍ଥନ ମଧ୍ୟ ରହିଛି ଏବଂ ଓକିଲମାନେ ବିଭିନ୍ନ ଭାବରେ ତାକୁ ଆନ୍ଦୋଳନ କରି କରି ଆସିଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ପହଞ୍ଚି ପାରିନି। ସରକାର ପର୍ଯ୍ୟନ୍ତ ଆପଣଙ୍କର ଦାବିକୁ ହୁଏତ ସେତେ ପ୍ରତି ସେତେ ସିରିୟସଲି ନେଇନାହାନ୍ତି କିମ୍ବା ତାକୁ ସମାଧାନ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ କେମିତି ଦେଖୁଛନ୍ତି ସୁରେଶ୍ୱର ବାବୁ? ପ୍ରଥମେ ଏଇଟା କୁହନ୍ତୁ, ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ସୁରେଶ୍ୱର ବାବୁ, ଶୁଣିପାରୁଛନ୍ତି ଆପଣ? ଟିକେ ପରେ ପୁଣି ଫେରିବା ସୁରେଶ୍ୱର ବାବୁଙ୍କ ପାଖକୁ। ପୁଣି ବର୍ତ୍ତମାନ ଫେରିବି ବିରଞ୍ଚି ତ୍ରିପାଠୀଙ୍କ ପାଖକୁ। ବିରଞ୍ଚି ତ୍ରିପାଠୀ ବାବୁ, ଆପଣ ଶୁଣି ଜାଣୁଥିବେ ଯେ ପଶ୍ଚିମ ଓଡ଼ିଶାରେ ଚାଲିଛି ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଏବଂ ବିଭିନ୍ନ ଲୋକ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଜାରି ରହିଛି ଷ୍ଟ୍ରାଇକ୍ ଚାଲିଛି ଏବଂ ଲୋକମାନେ ବିଭିନ୍ନ ଭାବରେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ଓକିଲମାନେ ବିଭିନ୍ନ ଭାବରେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ପହଞ୍ଚି ପାରିନି। ଆପଣ ଜାଣିଛନ୍ତି କାହିଁକି ଏଭଳି ଉଦାସୀନ ଭାବ ମନୋଭାବ ଦେଖାଉଛନ୍ତି କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ? ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ ନ୍ୟାୟ ସମସ୍ତଙ୍କ ପାଖରେ ସହଜରେ ପହଞ୍ଚିବାର ଆବଶ୍ୟକତା ଅଛି, ସରଳରେ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଶୀଘ୍ର ପହଞ୍ଚିବାର ମଧ୍ୟ ଆବଶ୍ୟକତା ଅଛି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି ମଧ୍ୟ ବ୍ୟବସ୍ଥା ଅଛି, ଆମ ଗୋଟେ କହିବାର କଥା ଅଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ଏକ ବିରାଟ ରାଜ୍ୟ, ସେ ରାଜ୍ୟର ମଧ୍ୟ ବିଭିନ୍ନ ଜାଗାରେ ସ୍ଥାୟୀ ବେଞ୍ଚ ହବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ କଥା ହେଉଛି ଏ କଥା କରିବ କିଏ? ସେ ଆପଣ ଯଦି କେନ୍ଦ୍ର ସରକାରଙ୍କ କଥା କହିବେ, କେନ୍ଦ୍ର ସରକାର ୟା ପୂର୍ବରୁ ମଧ୍ୟ କହିସାରିଛନ୍ତି, ଯେତେବେଳେ ସଦାନନ୍ଦ ଗୌଡ଼ା ଥିଲେ ଲ ମିନିଷ୍ଟର କି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶ୍ରୀ ରବିଶଙ୍କର ପ୍ରସାଦ ଲ ମିନିଷ୍ଟର ହେଇଛନ୍ତି, ସେ କହି ବି ସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଚିଠି ଲେଖି ବି ସାରିଛନ୍ତି ଯେ ଆପଣ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ କଥା ହେଇକରି କେଉଁ ଜାଗାରେ ହେବ ଏବଂ ବ୍ୟବସ୍ଥା ବିଷୟରେ ଉଭୟ କଥା ଆମକୁ କୁହନ୍ତୁ, ଆମେ ସେ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଃଖର କଥା ହେଉଛି ରାଜ୍ୟ ସରକାର ୟା ଦେହରେ କେବଳ ରାଜନୀତି ହିଁ କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ରାଜ୍ୟ ସରକାରଙ୍କର ଯଦି ନିଷ୍ଠା ଥାନ୍ତା ତାହେଲେ ଏ କଥା ସୁପ୍ରିମ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ବସିକରି କଥାବାର୍ତ୍ତା କରିକିରି କେଉଁ ଜାଗାରେ ହେବ ଏବଂ ସେଥିପାଇଁ କ'ଣ ବ୍ୟବସ୍ଥା ରହିବ ଏ କଥା କରାଯାଇ ପାରିଥାନ୍ତା। କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ଜାଗାରେ ରାଜ୍ୟ ସରକାର ଏ ପ୍ରକାର ଆନ୍ଦୋଳନକୁ ମଧ୍ୟ ବିଭିନ୍ନ ଉପାୟରେ ଉସ୍କଉଛନ୍ତି। ଆମେ ୟା ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ହେବ ବୋଲି କହିଲେ, ପରବର୍ତ୍ତୀ ଅବସ୍ଥାରେ ରାୟଗଡ଼ାଠୁ ଆରମ୍ଭ କରିକିରି ଜୟପୁର ପର୍ଯ୍ୟନ୍ତ ସେପଟେ ମଧ୍ୟ ଆନ୍ଦୋଳନ ଚାଲିଲା, ଏପଟେ ରାଉରକେଲା ଠାରୁ ଆରମ୍ଭ କରିକିରି ଏପଟେ ବଲାଙ୍ଗୀର, କଳାହାଣ୍ଡି, ସବୁ ବରଗଡ଼ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କର ଯଦି ନିଷ୍ଠା ଥାନ୍ତା, ରାଜ୍ୟ ସରକାର ଯଦି ପାରିବାର ହେଇଥାନ୍ତେ, ତାହେଲେ ଏ ସମସ୍ୟାଟାକୁ ବହୁତ ଆଗରୁ ସମାଧାନ କରିପାରିଥାନ୍ତେ। ରାଜ୍ୟ ସରକାର ଚାହୁଁନାହାନ୍ତି ସମାଧାନ କରିବା ପାଇଁ। ରାଜ୍ୟ ସରକାର ଏ ହାଇକୋର୍ଟର ବିଧି ବ୍ୟବସ୍ଥାକୁ ନେଇକରି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଯେଉଁ କାରଣରୁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି।
ନାଇଁ, ଆପଣ ଯାହା କହିଲେ ଠିକ୍ କହିଲେ, ମୁଁ ବୁଝିପାରୁଛି। ରାଜ୍ୟ ସରକାରଙ୍କର ହୁଏତ ଉଦାସୀନ ମନୋଭାବ କିଛି ରହିଛି, ହୁଏତ ସେ ଯେତିକି ସିରିୟସଲି ନେବା କଥା ଜିନିଷଟାକୁ ନେଇନାହାନ୍ତି ଏପର୍ଯ୍ୟନ୍ତ ବୋଲି ଆମେ କହିପାରିବା। ତଥାପି ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ ସୁରେଶ୍ୱର ମିଶ୍ର ଅଛନ୍ତି, ପୁଣି ଆଉଥରେ ଯିବି ତାଙ୍କ ପାଖକୁ ସମ୍ବଲପୁରକୁ। ସୁରେଶ୍ୱର ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଆଲୋଚନାକୁ।
ଧନ୍ୟବାଦ।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ଆନ୍ଦୋଳନ ଚାଲିଛି ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ। ସମ୍ବଲପୁର କାହିଁକି, ସାରା ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲା କୁହନ୍ତୁ, ବିଭିନ୍ନ ଜାଗାରେ ସମସ୍ତ ବାର୍ କାଉନସିଲ୍ ବର୍ତ୍ତମାନ ସେଥିରେ ସାମିଲ ହେଇଛନ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ପଦକ୍ଷେପ ନେଉଛି, ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯଦିଓ ଯଦି ଆମେ ହିସାବ କରିବା, ପାଖାପାଖି 60 ଦଶକରୁ ଏଭଳି ମାନେ ଆନ୍ଦୋଳନ ଚାଲିଛି। ଯାହା ଆମେ ଶୁଣିଛୁ, ଇତିହାସ କାଳରୁ ବୋଧେ ଶୁଣି ଶୁଣି ଆସୁଛୁ ଯେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଆପଣମାନେ ସେ ଆନ୍ଦୋଳନକୁ ଜାରି ରଖିଛନ୍ତି, ତଥାପି କାହିଁକି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି? କେଉଁ ଜାଗାରେ କମି ରହୁଛି ସାର୍ ତାହେଲେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହଉ, ଓଡ଼ିଶା ହାଇକୋର୍ଟର ବିକେନ୍ଦ୍ରୀକରଣ ହଉ, ଏହା ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ତିନି ଜଣଙ୍କର ଆଦୌ ଆନ୍ତରିକତା ଥିଲା ଭଳିଆ ଜଣାପଡୁନାହିଁ। କେବଳ ଏ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଛି ଏବଂ ଏହାକୁ ଅତ୍ୟନ୍ତ ହାଲୁକା ଭାବରେ ଗ୍ରହଣ କରାଯାଉଛି। ଏ ଅଞ୍ଚଳର ଜନଦାବି, ଦୀର୍ଘ ଦିନର ଦାବି, ଯାହା ଆପଣ କହୁଥିଲେ, ଇଏ 6 ଦଶନ୍ଧି ଧରି, 60 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଏ ଆନ୍ଦୋଳନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଓଡ଼ିଶା ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ତାକୁ ତତ୍କାଳ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ଯେ ରାଜ୍ୟ ସରକାର ଯଦି ଠୋସ୍ ପ୍ରସ୍ତାବ ଦେବେ, ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦେବେ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ମତ ଗ୍ରହଣ କରି ପ୍ରସ୍ତାବ ଦେବେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କେନ୍ଦ୍ର ସରକାର ଗ୍ରହଣ କରିବେ। ଏବଂ ଆମମାନଙ୍କର ଦାବିରେ ରାଜ୍ୟ ସରକାର ଯୋଉ ଗୋଟେ inter departmental high level committee ଗଠନ କଲେ, 6 ମାସ ତଳେ ସେ କମିଟି ଗଠନ ହେଲାନି। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଯେ ସେ କମିଟି ବର୍ତ୍ତମାନ ସୁଦ୍ଧା ଗୋଟେ ମଧ୍ୟ ମିଟିଂ କରିନାହାନ୍ତି।
ନାହାନ୍ତି,
ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ରାଜ୍ୟ ସରକାରଙ୍କ ଉଦାସୀନତା। ଠିକ ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କର ମଧ୍ୟ ଉଦାସୀନତା ରହିଛି। ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ଶୀତଳ ଭଣ୍ଡାରରେ ପକାଇ ଦେଇଛନ୍ତି। କେନ୍ଦ୍ର ସରକାର କିଭଳି ଭାବରେ ଉଚ୍ଚ ନ୍ୟାୟାଳୟର ମତାମତ ଗ୍ରହଣ କରାଯାଇପାରିବ, ଠୋସ୍ ପ୍ରସ୍ତାବ, ସେ ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି।
ସୁରେଶ ବାବୁ, ଟିକେ ଆପଣ ରୁହନ୍ତୁ ତାହେଲେ, ମୁଁ ଆପଣଙ୍କ କଥାର ଉତ୍ତର ନେବି। ଏଠି ବିଶ୍ୱଜିତ ମହାନ୍ତି ପହଞ୍ଚି ସାରିଲେଣି, ଆମ ଭିତରେ ଅଛନ୍ତି ବର୍ତ୍ତମାନ ବିଜେଡି ମୁଖପାତ୍ର। ବିଶ୍ୱଜିତ ବାବୁ, ଶୁଣିଲେ ଆପଣ ଯାହା କହୁଛନ୍ତି ଯେ ପାଖାପାଖି 6 ମାସ ହେଇଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବୈଠକ ହେଇନି, ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାର ଆଲୋଚନା ହେଇନାହିଁ। ଏଇଟା ସରକାରଙ୍କର ଉଦାସୀନତା ବୋଲି ଯାହା ଅଭିଯୋଗ ଆସୁଛି ପଶ୍ଚିମ ଓଡ଼ିଶାରେ ବୋଲି ମୁଁ କହିପାରିବି।
ମୁଁ କଥାଟାକୁ ଆଗେ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। କିଛି ସମୟ ତଳେ ମୁଁ ଶୁଣିବାକୁ ପାଇଲି କେତେ ଲମ୍ବା ଏ ସଂଘର୍ଷ ଚାଲିଛି। ପ୍ରଥମ କଥା ମୁଁ କହିବାକୁ ଚାହୁଁଛି ଆଉଟସେଟ୍ କି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ଗୋଟେ ଦଳୀୟ ରାଜନୀତି ଦଳର ଧର୍ମ। ସୋ ମୁଁ ଆଗେ ଆମ ସମର୍ଥନ ଦେବୁ କି ଏ ଯେଉଁ ଜନ ଆନ୍ଦୋଳନ ହେଉଛି କି ଜନ ଆକ୍ରୋଶ ହେଉଛି, ଏକୁ ଆମେ ଆମର ସହାନୁଭୂତି ଆଉ ଏହାର ଆମେ ବୁଝିପାରୁ।
ସମର୍ଥନ ଅଛି।
ସମର୍ଥନ ଅଛି, ସେ ଗୋଟେ କଥା। ସେକେଣ୍ଡ କଥା ହେଲା ଡ୍ୟୁରେସନ, କେତେ ଲମ୍ବାରୁ ଏ ସଂଘର୍ଷ ପଳେଇ ଆସୁଛି। କିଏ କହିଲେ 40 ବର୍ଷ, 50 ବର୍ଷ। ମୁଁ ଏକ୍ଜାକ୍ଟଲି ଅନ୍ ରେକର୍ଡ ଯିବା କି କହିବାକୁ ଚାହୁଁଛି କି ପାଟନାଗଡ଼ ଯେତେବେଳେ ମାନେ ଯେତେବେଳେ ମର୍ଜ କରିଥିଲା ଷ୍ଟେଟ୍ ଅଫ୍ ଇଣ୍ଡିଆ ସହିତ, ତାଙ୍କ ଗୋଟେ ଏଗ୍ରିମେଣ୍ଟରେ କ୍ଲଜ୍ ଥିଲା, ଯେବେ ବି ବେଞ୍ଚ ପାଇଁ ନିଷ୍ପତ୍ତି ହେବ, Balangir will get a, ମାନେ ସେ ଯୋଉ local area will get an advantage, there should be a consideration. ତ ଏଥିରେ ଇତିହାସ ଏହା ଥିଲା କି ଓଡ଼ିଶାର ହାଇକୋର୍ଟଟା ବଲାଙ୍ଗୀରରେ ଥିଲା, ପାଟନାଗଡ଼
ପାଟନା ରାଜ୍ୟରେ, ତତ୍କାଳୀନ ପାଟନା ରାଜ୍ୟ ବୋଲି ଆମେ ଯୋଉଟା
କରେକ୍ଟ। ସୋ ସେଟା ହେଉଛି ଫ୍ୟାକ୍ଟର କଥା। ସେକେଣ୍ଡ କଥା ହେଉଛି କି ରାଜ୍ୟ ସରକାରର ଏଇ ନିଷ୍ପତ୍ତି କ୍ରମରେ ବହୁତ ଛୋଟ ରୋଲ ଅଛି, ବହୁତ ନେଗ୍ଲିଜିବଲ ରୋଲ ଅଛି। Major role is between the High Court. High Court Odisha ନିଷ୍ପତ୍ତି ନେବ ଆଉ ସୁପ୍ରିମକୋର୍ଟକୁ ଜଣେଇବ, ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣେଇବ। ମୁଁ ଏଠି ଆଉ ଗୋଟେ ଅଭିଯୋଗ ଆସୁଛି କି
ନାଇଁ, ରାଜ୍ୟ ସରକାର ନେଗ୍ଲିଜିବଲ ଯୋଉ ରୋଲ କହିଲେ, ତାହେଲେ ରାଜ୍ୟ ସରକାର କଣ ଇନିସିଏଟିଭ ନେଇକରି ହାଇକୋର୍ଟକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ କଣ କହିପାରିବେନି କି?
ମୁଁ ଟିକେ ଆସୁଛି ସେ ପଏଣ୍ଟ, ମୁଁ ସେ ଆସ୍ପେକ୍ଟକୁ ଆପଣଙ୍କ କନସର୍ନଟାକୁ ମିଟ୍ କରିବି କି ଟାଇମ୍ ଆଣ୍ଡ ଏଗେନ୍ ରାଜ୍ୟ ସରକାର ଜଣେଇଛି, ସେଟା ଅନ୍ ରେକର୍ଡ ଫ୍ୟାକ୍ଟ ଅଛି। ହାଉ ଏଭର ମୁଁ ଆପଣଙ୍କୁ ଆଉ ଗୋଟେ ସାଇଡ୍ ଅଫ୍ the story ଜଣେଇ ଦେବାକୁ ଚାହୁଁଛି। ଓଡ଼ିଶା, ଭାରତ ବର୍ଷରେ ଏମିତି ଉଦାହରଣ ବି ଅଛି ଯୋଉ କି ରାଷ୍ଟ୍ର ସରକାର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସେ ଡାଇରେକ୍ଟଲି ବି ଷ୍ଟେପ୍ ନେଇପାରିଛି। ତ ଏହା ନୁହେଁ କି ଖାଲି ଓଡ଼ିଶା ନ ନେଲେ ହେବନି, ଏମିତି କଥାଟା ଏଟା ସତ୍ୟରେ ଆଧାରିତ ନୁହେଁ, ଅଦରୱାଇଜ ବି ହେଇପାରିବ। ଇଏ ଗୋଟେ କଥା।
କଥା। ବଟ୍ ଏଇ ଦୁଇଟା କଥା ଭିତରେ ମୁଁ କହିବାକୁ ଚାହୁଁଛି କି the ball is in somebody else's court. ଆଉ କାହାର ନିଷ୍ପତ୍ତି ଉପରେ ଆମେ ନିର୍ଭର କରୁଛୁ, ସିଏ ଗୋଟେ କଥା।
ନିର୍ଭର କରୁଛୁ।
ଆଉ ଗୋଟେ କଥା ମୁଁ ହାଇକୋର୍ଟର ଗୋଟେ ୟୁନିକନେସ୍ ବିଷୟରେ ମୁଁ ଦର୍ଶକଙ୍କ ପାଇଁ ସ୍ପେଶାଲି ଜଣାଇ ଦେବାକୁ ଚାହିଁବି କି ହାଇକୋର୍ଟରେ ବହୁତ ବେଶୀ ଚାନ୍ସ ନଥାଏ, ସୁଯୋଗ ନଥାଏ ଗୋଟେ ଲିଟିଗେଣ୍ଟକୁ, ଗୋଟେ ମହକିଲକୁ ଯାଇକି ସେଠି ଭାଗ ନେବା ପାଇଁ। ଏଇଟା ଗୋଟେ ଆପିଲେଟ୍ କୋର୍ଟ, ସେଟା ଅଦରୱାଇଜ ବି କାଗଜପତ୍ରରେ ବେଶୀ ଖେଳ ହୁଏ, କାମ ହୁଏ। ତ ସିଏ ଗୋଟେ କଥା। ସେକେଣ୍ଡ ଜିନିଷ, ଗୁଡ଼େ ରିଫର୍ମସ୍ ହେଇସାରିଛି ଏ ବିଷୟରେ ଏଇ ସମୟ ଭିତରେ। ତ ଦୁଇଟା ତିନିଟା ଜିନିଷ ମୁଁ ଜଣେଇ ଦେବାକୁ ଚାହୁଁଛି। ଆଜିକାଲି ଫାଇଲିଂ କରିବା ପାଇଁ ହେଲେ ଆପଣଙ୍କୁ ହାଇକୋର୍ଟକୁ ଆସିବା ଦରକାର ନାହିଁ, ସବୁ ଅନଲାଇନ୍ ହେଇସାରିଛି। ଇଏ ଗୋଟେ ସତ୍ୟର କଥା।
ସେଟା କିନ୍ତୁ ସମାଧାନର ରାସ୍ତା କି ସାର୍ ତାହେଲେ? ଯୋଉ ଦାବି ଯୋଉ ହଉଛି, ତାହେଲେ ଆପଣ ତାକୁ କଣ ଗୋଟେ ହାଇକୋର୍ଟରୁ ଆପଣ ଗୋଟେ
ଶୁଣନ୍ତୁ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ। ଦାବି ତା ଜାଗାରେ। The shoe knows where the shoe pinches. କିଛି ଧୂଆଁ ନଥାଇ ନିଆଁ ଲାଗେନି ଆଜ୍ଞା। ଆଜ୍ଞା, ଜନମତ କୁ ଆମେ ସମ୍ମାନ ଦେବା ଶିଖିବା ଦରକାର। ଗୋଟେ ଜନ ଆନ୍ଦୋଳନରେ ଯଦି ଏତେ ଲମ୍ବା ସମୟରେ ଯଦି ଏଇ ଯୋଉ ସଂଗ୍ରାମ ଚାଲି ଆସିଛି, ତ ତାକୁ ମାନିବାକୁ ପଡ଼ିବ କି କିଛି ନା କିଛି ତ ଭୁଲ ଅଛି। ଆଉ ଯଦି ଏତେ ସମୟ ଧରିକି ଏଇଟା
ଏବେ ବି ତାଜା ଅଛି।
ବିଲକୁଲ ଅଛି, ମୁଁ ସେଥିରେ ଦ୍ୱିମତ ନୁହେଁ। ଆଉ ସବୁ ଝାଳ, ସବୁ ଏଫର୍ଟକୁ ସମ୍ମାନ ଦେବା ଶିଖିବା ଦରକାର ଆଉ ସବୁ ମତକୁ ଆମେ ଟେବଲରେ ନେଇକି କଥାବାର୍ତ୍ତା କରିବା ଦରକାର। ବଟ୍ ମୁଁ ଅବିକାର ହାଲଚାଲ ହାଇକୋର୍ଟରେ ଜଣାଇବାକୁ ଚାହୁଁଛି କି ହାଇକୋର୍ଟ is an appeal. ମୁଁ ଦର୍ଶକଙ୍କ ପାଇଁ ଜଣାଇବାକୁ ଚାହୁଁଛି, ଆପିଲ କୋର୍ଟ। ଏଠି ଦର୍ଶକ ବେଶୀ, ମାନେ ଏଇ ଯୋଉ ଲିଟିଗେଣ୍ଟ ଯିଏ, ମହକିଲ ବେଶୀ ଆସେନି ହାଇକୋର୍ଟକୁ। ଏବେ ସବୁ ଜିନିଷ ଅନଲାଇନ୍ ହେଇସାରିଲାଣି, ଯଥା ଫାଇଲିଂ, ଯଥା ଲିଷ୍ଟିଂ ଆଉ ଯଥା ଅର୍ଡର। ଇଏ ବି ଗୋଟେ କଥା। ବଟ୍ ୟା ଛଡ଼ା ବି ମୁଁ ରାଷ୍ଟ୍ର ମାନେ ରାଜ୍ୟ ସରକାରଙ୍କର ଦୁଇ ତିନିଟା କଥା ମୁଁ ଆଣିବାକୁ ଚାହୁଁଛି କି ଗୋଟେ ଉଦ୍ୟମ ଅଛି କି ସବୁ ବ୍ଲକରେ ଖୋଲିବ କୋର୍ଟ। ଯଦି ସବୁ ବ୍ଲକରେ ବି ଯଦି, ମାନେ ମୁଁ କ'ଣ କହିବାକୁ, quality of justice, justice at the door step, justice ସିଷ୍ଟମଟାକୁ କେତେ ଲୋକ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିବାର ଯୋଉ ଅଭିଯୋଗଟା ଆସୁଛି କି
ବିଷୟ ବାବୁ, ନାଇଁ, ରାଜ୍ୟ ସରକାରଙ୍କର ସେଭଳି ମନୋଭାବକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଯଦି ରାଜ୍ୟ ସରକାର କିଛି ଭାବିଛନ୍ତି, ଆମେ ସ୍ୱାଗତ କରିବୁ, ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା। କିନ୍ତୁ ଯୋଉଟା ଆପଣ ନିଜେ ବି ମାନୁଛନ୍ତି ଯେ 60 ବର୍ଷ ଧରିକି, ଯଦି 6 ଦଶନ୍ଧି ଧରିକି ଯଦି ଗୋଟେ ଆନ୍ଦୋଳନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିଲାନି। ଟିକେ ଆପଣଙ୍କୁ ଅଟକିବି, ପୁଣି ଥରେ ଫେରିବି ପ୍ରଶାନ୍ତ ବାବୁ ପାଖକୁ ଫେରିବି। ପ୍ରଶାନ୍ତ ବାବୁ, ଯେ 60 ବର୍ଷ ଧରିକି ମାନେ ଚାଲିଛି ଷ୍ଟ୍ରାଇକ୍ ସାର୍, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଗୋଟେ ହେବ ବୋଲି। ସେ ଭିତରେ ଅନେକ ସମୟ କଂଗ୍ରେସ ବି ଶାସନ କରିଛି। ସେଇ ଟାଇମ୍ରେ ମଧ୍ୟ ମାନେ ଷ୍ଟ୍ରାଇକ୍ ହେଇଥିଲା, ସେ ସମୟରେ ମଧ୍ୟ ହେଇଥିଲା। ଆଉ ଯେତେବେଳେ 2006ରେ ଫାର୍ଷ୍ଟ ଟାଇମ୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା, ତା ସେତେବେଳର ଅଧ୍ୟକ୍ଷ ଥିଲେ ନରସିଂହ ମିଶ୍ର। ତାଙ୍କ ଅଧ୍ୟକ୍ଷତାରେ ଯାଇକରି ବହୁତ ଜାଗାରେ ଲେଟର ଫେଟର ଦିଆଯାଇଛି, ବହୁତ ଜାଗାରେ ଦାବି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲାନି। ସେଥିପାଇଁ କଂଗ୍ରେସକୁ ଆମେ ଦାୟୀ କରିପାରିବୁ କି ସାର୍ ତାହେଲେ?
ନାଇଁ, କଂଗ୍ରେସ ଏଥିପାଇଁ ଆପଣ ଦାୟୀ କରିପାରିବେନି। ଏଥିପାଇଁ କରିପାରିବେନି ଯେ ପ୍ରଥମ କଥା ହେଉଛି ବର୍ତ୍ତମାନ ଡିସ୍ପ୍ୟୁଟଟା କେଉଁ ଜାଗାରେ ରହିଛି ଦେଖନ୍ତୁ। ପ୍ରଥମେ ଯେତେବେଳେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେତେବେଳେ ଉଠିଲା ଆମର ଏଇ ହାଇକୋର୍ଟର ଗୋଟେ ବେଞ୍ଚର ସ୍ଥାପନ କରିବା ପାଇଁ ଦାବି ଉଠିଲା, ସେତେବେଳେ ପଶ୍ଚିମ ଓଡ଼ିଶା ଯେଉଁ ମାନେ ଓକିଲମାନଙ୍କର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି, ସେମାନେ ସମସ୍ତେ କହିଥିଲେ ଯେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ସେ କରିବା ପାଇଁ ଚାହୁଁଛନ୍ତି। ସେ ସମ୍ବଲପୁରରେ ହେବ କି ବଲାଙ୍ଗୀରରେ ହେବ କି ରାଉରକେଲାରେ ହେବ, କେଉଁ ଜାଗାରେ ହେବ ସେଟା ସରକାର ନିଷ୍ପତ୍ତି ନିଅନ୍ତୁ। ସେଥିପାଇଁ ଆପଣଙ୍କର ସିଆର୍ ପାଲ କମିଶନ ବସିଲା। ସିଆର୍ ପାଲ କମିଶନ ପାଇଁ ଆପଣ 1.5 କୋଟି ଟଙ୍କା ରାଜକୋଷରେ ଆମର ଖର୍ଚ୍ଚ ହେଲା। ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ।
ସେଇଟା ଗୋଟେ କାରଣ କି ତାହେଲେ ସାର୍? ମାନେ ଏପର୍ଯ୍ୟନ୍ତ ଜାଗା ସ୍ଥିର ହୋଇ ନ ପାରିବାଟା ଗୋଟେ କାରଣ କି?
ପ୍ରୋବ୍ଲେମଟା ତ ସେଇ ଜାଗାରେ ରହିଛି। ସିଆର୍ ପାଲ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ? ଆମେ ଓଡ଼ିଶା ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କର ଗୋଟେ କନସେଣ୍ଟ ବି ରିକ୍ୱାର୍ଡ, ଯାହା ବିଶ୍ୱଜିତ ଭାଇ କହୁଥିଲେ ସେଟା ଠିକ୍। କିନ୍ତୁ ଓଡ଼ିଶା ହାଇକୋର୍ଟଙ୍କ ପାଖରେ 2015ରେ ପା ନିଜେ ଓଡ଼ିଶା ହାଇକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ କହିଲେ ଯେ ଆମେ ୱେଟ୍ କରୁଛୁ ସିଆର୍ ପାଲ କମିଶନଙ୍କ ରିପୋର୍ଟକୁ। ଆପଣ ସିଆର୍ ପାଲ କମିଶନଙ୍କ ରିପୋର୍ଟକୁ ସରକାର କାହିଁକି ପ୍ରଦାନ କରୁନାହାନ୍ତି? ଆଚ୍ଛା, ଏଇ କାମଟାକୁ ସେ ଇଣ୍ଟେନସନାଲି ଆଭଏଡ୍ କରୁଛନ୍ତି। ତେଣୁ କ'ଣ ହେଉଛି ନା କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖା ହେଉଛି। ଚିଠି ଲେଖା ହେଉଛି କ'ଣ ପାଇଁ ନା ଆପଣ କପିଲ ସିବଲ ଯେତେବେଳେ ଥିଲେ 2013ରେ ଆପଣଙ୍କ ଲ ମିନିଷ୍ଟର, ତାଙ୍କ ପାଖକୁ ଚିଠି ଲେଖିଲେ। ତାପରେ ସଦାନନ୍ଦ ଗୌଡ଼ା 2015 ତାଙ୍କୁ ବି ଚିଠି ଲେଖିଲେ। ରବିଶଙ୍କର ପ୍ରସାଦକୁ 2018 ଚିଠି ଲେଖିଲେ। ଦେଖନ୍ତୁ, ଚିଠି ଲେଖା ରାଜନୀତି ବନ୍ଦ କରନ୍ତୁ। ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟିଏ ଜାଗା ସିଲେକ୍ସନ କରନ୍ତୁ। ଯଦି ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ ଅଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟିଏ ହାଇକୋର୍ଟର ବେଞ୍ଚ ସ୍ଥାପନ ହେବା ଜରୁରୀ, ଯଦି ଏଇଟା ରାଜ୍ୟ ସରକାର କହୁଛନ୍ତି, ତାହେଲେ ତାକୁ କାମରେ କରି ଦେଖିବାରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ରହିଲା, ଯଦି କେନ୍ଦ୍ର ସରକାର ତାଙ୍କ ପାଖକୁ ଅଲରେଡ଼ି ଲେଟର ଲେଖିକି ଦେଲେଣି, କେନ୍ଦ୍ର ସରକାରଙ୍କର ବି ରୋଲ୍ ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହେବା ଏଇ ଜାଗାରୁ, ଗୋଟିଏ ଜାଗା ସିଲେକ୍ସନ କରିକି ଯେତେବେଳେ ଆପଣ ଗୋଟେ ଲେଖିକି ଆପଣ ଦେବେ କେନ୍ଦ୍ର ସରକାରଙ୍କୁ, ତାପରେ କେନ୍ଦ୍ର ସରକାର ଯଦି ତାପରେ ନିଷ୍ପତ୍ତି ନେଉନାହାନ୍ତି ବା ଡିଲେ କରୁଛନ୍ତି, ଆପଣ ଏକ୍ଜାକ୍ଟଲି କରିବେ।
ତାପରେ ଆମେ ଧରିବା। ମୁଁ ଖାଲି ଜଷ୍ଟ ସୁରେଶ୍ୱର ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ସୁରେଶ୍ୱର ସାର୍, ଆପଣ ଅଛନ୍ତି?
କୁହନ୍ତୁ।
ହଁ ଆଜ୍ଞା, ଯୋଉ କହୁଛନ୍ତି, ମାନେ ପ୍ରଶାନ୍ତ ବାବୁ ଯାହା କହିଲେ ଯେ ଏପର୍ଯ୍ୟନ୍ତ ପାଲ କମିଶନ ହିସାବରେ ଗୋଟେ ଜାଗା ସ୍ଥିର କରିକି ଦେବା କଥା, ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେ ଜାଗାକୁ ନେଇ କିଛି ଅସଙ୍ଗତି, କୌଣସି ଅସୁବିଧା ଅଛି କି ସାର୍ ତାହେଲେ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଜଷ୍ଟିସ ସିଆର୍ ପାଲ କମିଶନକୁ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପ୍ରତ୍ୟାଖ୍ୟାନ କରିସାରିଛି ଏବଂ ଜଷ୍ଟିସ ପାଲ କମିଶନଙ୍କର ତାର ଆଉ ରେଲିଭେନ୍ସି କିଛି ନାହିଁ, ତାର ପ୍ରାସଙ୍ଗିକତା କିଛି ନାହିଁ। ତାର ପ୍ରାସଙ୍ଗିକ ଯେହେତୁ ପାଲ କମିଶନ ତାଙ୍କର ରିପୋର୍ଟ ଦେଲେ ନାହିଁ, ଓଡ଼ିଶା ସରକାର ସାମ୍ବିଧାନିକ ବିଶେଷଜ୍ଞ ମାନଙ୍କ ସହ ପରାମର୍ଶ ନେଇ ସେ ସ୍ପଷ୍ଟ ମତ ରଖିଲେ ଓଡ଼ିଶାରେ ଦୁଇଟି ବେଞ୍ଚର ଆବଶ୍ୟକତା ରହିଛି, ଗୋଟାଏ ପଶ୍ଚିମାଞ୍ଚଳରେ, ଅନ୍ୟଟି ଦକ୍ଷିଣାଞ୍ଚଳରେ ରହିଛି। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ 2007 ମସିହାରେ ମାନ୍ୟବର ମୁଖ୍ୟ ବିଚାରପତିକୁ ଯୋଉ ପତ୍ର ଲେଖିଥିଲେ, ସେଥିରେ ପଶ୍ଚିମାଞ୍ଚଳର ସମ୍ବଲପୁର ଠାରେ ଏବଂ ଦକ୍ଷିଣାଞ୍ଚଳର ବ୍ରହ୍ମପୁର ଠାରେ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଲେଖିଥିଲେ ଏବଂ ପଶ୍ଚିମାଞ୍ଚଳରେ ଏକମତ ପ୍ରକାଶ ପାଇଛି ଯେ ଡକ୍ଟର ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟର ଆଧାରରେ ଯୋଉ ସ୍ଥାନରେ ହେବ ଆମର ଆପତ୍ତି ନାହିଁ। ଡକ୍ଟର ଯଶବନ୍ତ ସିଂ କମିଶନର ରିପୋର୍ଟ ଆଧାରରେ କେବଳ ସମ୍ବଲପୁର ହିଁ ହେଉଛି ଏକ ଉପଯୁକ୍ତ ଯାନ, ଯାହାକି ରାଜ୍ୟ ସରକାର ନୀତିଗତ ଭାବରେ ସ୍ଥିର କରିସାରିଛନ୍ତି। କେବଳ ରାଜ୍ୟ ସରକାର ଚାପଗ୍ରସ୍ତ ହୋଇ, ହାଇକୋର୍ଟ ବାର ଆସୋସିଏସନ୍ସର ଚାପରେ ଚାପଗ୍ରସ୍ତ ହୋଇ ସ୍ପଷ୍ଟ ମତ ରଖୁନାହାନ୍ତି ଏବଂ ଏଥିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି ହାଇକୋର୍ଟ ବାର ଆସୋସିଏସନ, ଯାହାଦ୍ୱାରା କି ରାଜ୍ୟ ସରକାର ଏବଂ ତାଙ୍କର ସ୍ପଷ୍ଟ ମତ ରଖିବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଇଏ ହଉଛି
ଟିକେ ଆପଣ ପୁଣି ରୁହନ୍ତୁ ସାର୍। ଶୁଣିଲେ ସାର୍, ଆପଣ ଶୁଣିଲେ ବିଶ୍ୱଜିତ ବାବୁ, ମାନେ ପାଲ କମିଶନକୁ ଟୋଟାଲ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମାଞ୍ଚଳର ଯେତେକ ବାର କାଉନସିଲ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି, ରାଦର ସେମାନେ ଆକ୍ସେପ୍ଟ କରିଛନ୍ତି ଯଶବନ୍ତ ସିଂଙ୍କ କମିଟି ରିପୋର୍ଟକୁ। ଆଉ ସେ ଆଧାରରେ ଯଦି କହୁଛନ୍ତି ସମ୍ବଲପୁର ହେବା କଥା କିମ୍ବା ହେବା କଥା।
ଟିକେ କଣ୍ଟ୍ରାଡିକ୍ସନ ଆସିଗଲା କଥାରେ, ମୁଁ ଟିକେ ସଫା କରିଦେବାକୁ ଚାହୁଁଛି।
କୁହନ୍ତୁ।
ସାର୍ଙ୍କର ଯୋଉ କଥା ରହିଲା କି Pal Commission, Commission is a commission. ସେଟା it cannot take decisions for the High Court. It is not a replacement. ଇଏ ତାର ଅଲ୍ଟରନେଟିଭ ନୁହେଁ।
ଆପଣ କହିଛନ୍ତି।
ତ ମୋର ପ୍ରଥମ କଥା ହେଉଛି କି ପାଲ କମିଶନ ଯାହା ବି କହିବା କଥା, ସେ ତ କ୍ରିୟା ଅନୁଷ୍ଠାନ ତାକୁ ଛାଡ଼ି ଦେଇଛି, ସେ ଅଲଗା କଥା। ବଟ୍ ଯଦି ଦେଇ ବି ଥାନ୍ତା, କିଛି ଅସୁବିଧା ନଥାନ୍ତା, because it is just advisory in capacity. କୋଉ ବି କମିଶନ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସେଇବ, ଆଡଭାଇଜରୀ।
କୋଉ କୋଉ କ୍ରାଇଟେରିଆକୁ ନେଇକରି ହବ, କଣ କଣ ସେଠି ରହିବା କଥା,
କ୍ରାଇଟେରିଆ ହଉଛି ଯୋଉ ଆର କମିଶନ କଥା କହିଲେ ଆଜ୍ଞା, କ୍ରାଇଟେରିଆ ଟିକେ ଗ୍ରେ ଅଛି। ସେ ଡିଷ୍ଟାନ୍ସ କଥାଟାକୁ ଖାଲି କ୍ୱାଲିଫାଇ କରୁଛି, ହେଲା। ଆଉ ନିଡ୍ ଆଣ୍ଡ ନେସେସିଟି, ଆଉ ତିନିଟା ଜିନିଷ ବି କହୁଛି, କ୍ୱାଲିଟି ଅଫ୍ the ବାର ହେଇଥିବା ଦରକାର, ଡିଷ୍ଟାନ୍ସ ହେଇଥିବା ଦରକାର, ଲିଟିଗେସନ ଥିବା ଦରକାର। ସୋ ସେଇ ଦୁଇଟା କଥା ବି ଆଲୋଚନାର ବିଷୟ, ବଟ୍ ମୁଁ ସେ ଭିତରକୁ ଯାଉନି। ମୁଁ ଖାଲି କ୍ଲିୟରଲି ନେଇଯିବାକୁ ଚାହୁଁଛି ଆଲୋଚନାକୁ ଗୋଟେ ଜାଗାକୁ। Government of Odisha time and again, ସମୟ ସମୟ ଧରିକି ସଦାବେଳେ କୋର୍ଟକୁ ଜଣେଇଛି, ହାଇକୋର୍ଟକୁ ଜଣେଇଛି। ଇଏ ଗୋଟେ କଥା। ନମ୍ବର ଦୁଇ କଥା ଅଛି, yes, his fact on record ହେଉଛି କଥା କି ସମ୍ବଲପୁର ଆଉ ବ୍ରହ୍ମପୁରର ବି ପ୍ରସ୍ତାବ ଦୁଇଟା ଯାକ ଦିଆହେଇଥିଲା। ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୁହେଁ, ଦୁଇଟା ଜାଗାର ପ୍ରସ୍ତାବ ବି ଯାଇଛି। ସୋ କହିବା କଥା ହେଉଛି ଏଇଆ କି ମଲ୍ଟିପଲ୍ ଜାଗାରେ ବି ହେଇପାରିବ, ଏଟାର କିଛି ଅସୁବିଧା ନାହିଁ ଏଟା। ବଟ୍ ମୁଁ ଏଗେନ୍ ଦର୍ଶକଙ୍କୁ, ଆପଣଙ୍କୁ ଆଉ ଦର୍ଶକଙ୍କୁ ନେଇଯିବାକୁ ଚାହୁଁଛି କଥାକୁ, ନିଷ୍ପତ୍ତି କାହା ପାଖରେ ଅଛି? ସେଟା ରାଜ୍ୟ ସରକାର ପାଖରେ ନାହିଁ, ପିରିୟଡ଼, ଫୁଲ୍ ଷ୍ଟପ୍। ଇଏ ବି ସତ କଥା କି ରାଜ୍ୟ ସରକାର, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଥିଲା କି ଏମିତି ଏମିତି ଲେଖିକି ହାଇକୋର୍ଟକୁ ଦିଅ, ବଟ୍ ଦିଆ ସରିଛି। ବଟ୍ ଜିନିଷ ହେଉଛି ଏଇ ନିଷ୍ପତ୍ତିଟା ରାଜ୍ୟ ସରକାରର ନୁହେଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ରାଜ୍ୟ ସରକାରର ସହାନୁଭୂତି ଥିଲାବେଳେ ବି ଆମର commitment to judiciary or justice system ଉପରେ ଯେଉଁ ନିଷ୍ପତ୍ତି ଅଛି, ନବୀନ ବାବୁଙ୍କର ଗୋଟେ ଲକ୍ଷ୍ୟ ଅଛି କି ନ୍ୟାୟ ବ୍ୟବସ୍ଥା ଯେ ସମସ୍ତଙ୍କ ଡୋରରେ ପହଞ୍ଚିବା ଦରକାର। ସୋ ଅବିକା ଭାରତବର୍ଷରେ ଓଡ଼ିଶା ହେବାକୁ ଯାଉଛି ଗୋଟେ ବହୁତ ଆଗୁଆ ରାଜ୍ୟ, ଯେଉଁଥିରେ ସବୁ ବ୍ଲକରେ ଖୋଲିବ କୋର୍ଟ। ଇଏ ଗୋଟେ କଥା। ନମ୍ବର ଦୁଇ କଥା ହେଉଛି, ସେଥିରେ କ'ଣ ହେଇପାରିବ ତ ଗୋଟେ ମହକିଲର ମାନେ ଆସ୍ଥା ବିଶ୍ୱାସ ବଢ଼ିବ, ଗୋଟେ କମନ୍ ମ୍ୟାନ୍ ଆଉ ପୁଅର ମ୍ୟାନ୍ର ପାଖରେ ଆକ୍ସେସ୍ ବଢ଼ିବ। ଇଏ ହେବ ଭାରତବର୍ଷରେ ଇଏ ପ୍ରଥମ ଷ୍ଟେଟ୍ ହେବାକୁ ଯାଉଛି ଯେଉଁଥିରେ ଶତକଡ଼ା 100 ଭାଗ ବ୍ଲକରେ ବି ଖୋଲିବାକୁ ଯିବ। So commitment to the system is there.
ଆମେ ବି ଅପେକ୍ଷା କରିବୁ ସେଇ ଜିନିଷ, କାରଣ
ଆଜ୍ଞା, ଏବେ 300 ଖଣ୍ଡେ ହେଇସାରିଲାଣି, ଆଜି ସୁଦ୍ଧା
ପର୍ଯ୍ୟନ୍ତ ମାନେ ହାଇକୋର୍ଟରେ ଫୁଲ ଷ୍ଟ୍ରେଂଥ ବିଚାରପତି
ମୁଁ ଆସୁଛି ସେ ପଏଣ୍ଟ। ନାଇଁ, ଟିକେ କହିବାକୁ ନାଇଁ, ମୁଁ କହିବାକୁ ନାଇଁ, ମୁଁ ସେଠି ଆସୁଛି।
ସଂଖ୍ୟାରେ କେସ୍ ପେଣ୍ଡିଂ ପଡ଼ିଛି।
ମୁଁ ସେ ଆପଣ ଡିସ୍ପୋଜାଲକୁ ଯିବାକୁ ଚାହୁଁଛନ୍ତି, ମୁଁ ଡିସ୍ପୋଜାଲ 20 ସେକେଣ୍ଡର ମୋ ପଏଣ୍ଟ ବନେଇ ଦଉଛି। ଗୋଟେ ପିରାମିଡର କଥା, ସବୁଠୁ ବେଶୀ କୋର୍ଟ ଥାଏ, କେସ୍ ଥାଏ ଲୋଅର କୋର୍ଟରେ, ଲୋଅର କୋର୍ଟ ସଂଖ୍ୟା ବଢ଼ିବା ଦରକାର। ତାହେଲେ ଦେଖନ୍ତୁ, ରାଜ୍ୟ ସରକାର ହିଁ ଗୋଟିଏ ସରକାର ଯିଏକି ଡବଲ ସଂଖ୍ୟା, ଜଜେସ୍ ମାନଙ୍କ ସଂଖ୍ୟା ଡବଲ କରିସାରିছে, ଆଉ ଡବଲରୁ ବି ବହୁତ ବେଶୀକୁ ଯାଇକି ସବୁ ବ୍ଲକରେ ବି ନିଷ୍ପତ୍ତି ସରିଛି। ଆଉ ଯେଉଁଥିରୁ 400 କେତେ ବ୍ଲକ ଥିବା ବେଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଜାଗାରେ ଖୋଲି ସାରିଛି।
ନାଇଁ, ପୁଣି ସେଇ ଜିନିଷ ଆସି ପୁଣି ଆଉଥରେ ସେଠି ଫେରିବ।
On fact.
ଯଦି ରାଜ୍ୟ ସରକାର ଏତେ ସେନ୍ସିଟିଭ ଅଛନ୍ତି ନ୍ୟାୟ ବ୍ୟବସ୍ଥାକୁ ମାନେ ସୁଧାରିବାକୁ, ତ୍ୱରାନ୍ୱିତ କରିବାକୁ, ତାହେଲେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି?
ସେ କଥା ତ ଅଛି।
ଠିକ ଅଛି?
ନାଇଁ, ମୁଁ କଣ ସେ କଥା କହିବି, ଆମ କୋର୍ଟରେ ନାହିଁ ସେ ବଲଟା।
ନାଇଁ, ନାଇଁ, ସେଇଟା ପରା କହୁଛି। ଏବେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ କୋର୍ଟରେ ନାହିଁ, ତାହେଲେ କେନ୍ଦ୍ର କୋର୍ଟରେ ଅଛି। ତାହେଲେ ବିରଞ୍ଚି ବାବୁ, କଣ ଲାଗୁଛି ଆପଣଙ୍କୁ ତାହେଲେ?
ବିରଞ୍ଜ, ଟିକେ ଖାଲି 30 ସେକେଣ୍ଡ ସାରିବି। କଥା ହେଉଛି, ହାଇକୋର୍ଟ ବେଞ୍ଚର ସବଷ୍ଟିଚ୍ୟୁଟ୍ କୋର୍ଟ ଆପଣଙ୍କର ଲୋୟର କୋର୍ଟ ନୁହେଁ। ଲୋୟର କୋର୍ଟର ଜୁରିସଡିକ୍ସନ ଅଲଗା।
ନୁହେଁ, ସେଇଟା।
ହାଇକୋର୍ଟର ଜୁରିସଡିକ୍ସନ ଅଲଗା, ସେ ବେଞ୍ଚର ବି ତାର ଜୁରିସଡିକ୍ସନ ଅଲଗା ରହିବ।
ଦିଟାକୁ ଏକା ଜିନିଷ ନୁହେଁ।
ଆଜ୍ଞା, ବିରଞ୍ଚି ବାବୁ, କୁହନ୍ତୁ ଆପଣ।
ୟା ପୂର୍ବରୁ ମଧ୍ୟ ଆମର ବନ୍ଧୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କର କଥା ହିଁ ମୁଁ ଶୁଣୁଥିଲି। ସେ ସେତେବେଳେ କହିଲେ ଯେ ହାଇକୋର୍ଟର ଆଉ ବିଶେଷ କିଛି କାମ ନାହିଁ। କଥା ହେଉଛି ହାଇକୋର୍ଟର ଅପିଲଠୁ ଆରମ୍ଭ କରିକିରି ରେଜିଷ୍ଟ୍ରେସନଠୁ ଆରମ୍ଭ କରିକିରି ସବୁ କଥା ଆଜିକାଲି ଅନଲାଇନରେ ହେଉଛି, ସେ କଥା ବି କହିଲେ। ମୁଁ ଭାବୁଛି ବୋଧହୁଏ ସେ ଜଣେ ବିଚାରପତିଙ୍କର ଭାଇ ଏବଂ ଜଣେ ବଡ଼ ବିଚାରପତିଙ୍କର, ମାନେ ଜଣେ ବହୁତ ବଡ଼ ଓଡ଼ିଶାର ନାମୀ ଓକିଲଙ୍କର ପୁଅ। ସେ ମହୋଦୟଙ୍କୁ ମୋର ପ୍ରଶ୍ନ ହେଉଛି ଯେ ସେ ମହାଶୟ ଏକଥା କେମିତି କହୁଛନ୍ତି? ତାଙ୍କ କଥାରୁ ଲାଗୁଛି କୌଣସି ନା କୌଣସି ଜାଗାରେ ସେ କଟକରୁ ହାଇକୋର୍ଟଟା ଅନ୍ୟ କୁଆଡ଼େ ଯାଉ ସେ କଥା ସେ ଚାହୁଁନାହାନ୍ତି, ତାଙ୍କର ହୃଦୟ କହୁଛି ଏ କଥା।
ହାଇକୋର୍ଟ ତ ମାଗୁନାହାନ୍ତି କି ସାର୍?
ତାଙ୍କ କଥାରୁ କହୁଛି। ନାଇଁ, ତାର ସମସ୍ତେ କେବଳ କଟକ ଆସନ୍ତୁ।
ହାଇକୋର୍ଟ ତ ମାଗୁନୁ, ମାନେ ପଶ୍ଚିମ ଓଡ଼ିଶାବାସୀ ସେଟା କହୁଛି, ହାଇକୋର୍ଟ ବେଞ୍ଚ ତ ମାଗୁନାହାନ୍ତି, ସେମାନେ ଗୋଟେ ଖାଲି ବେଞ୍ଚ ମାଗୁଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସମସ୍ତେ କେବଳ କଟକ ଆସନ୍ତୁ, ସମ୍ବଲପୁରଠୁ ଆରମ୍ଭ କରିକି ଜୟପୁର, ମାଲକାନଗିରିର ଲୋକ ମଧ୍ୟ କେବଳ କଟକ ଆସୁ, ନ୍ୟାୟ ତାଙ୍କ ପାଖକୁ ନ ଯାଉ। ଏ କଥାଟା ମତେ କାହିଁକି ତାଙ୍କ କଥାରୁ ଲାଗିଲା, ଯଦି ଯୋଉମାନେ ଧ୍ୟାନର ସହିତ ତାଙ୍କ କଥା ଶୁଣିଥିବେ ସେ କଥା ସେ ଅନୁଭବ କରିପାରିଥିବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ବାରମ୍ବାର ଲେଖି ସାରିଲେଣି ଚିଠି, ଗୋଟିଏ ନୁହଁ ଦୁଇଟି ଚିଠି ଲେଖିଛନ୍ତି ଆମର ରବିଶଙ୍କର ପ୍ରସାଦ ଲେଖିଛନ୍ତି, ସୁପ୍ରିମ ମାନ୍ୟବର ହାଇକୋର୍ଟ ସହିତ କଥାବାର୍ତ୍ତା କରିକି ଆପଣ ନାଁ ଦିଅନ୍ତୁ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ, ଜାଗା ଫାଇନାଲ କରନ୍ତୁ।
ବିରଞ୍ଚି ବାବୁ।
କଣ ପାଇଁ ଏମାନେ ଫାଇନାଲ କରୁନାହାନ୍ତି? ଏବଂ ଯୋଉ କଥା ବି କହୁଛନ୍ତି ଯେ ଆମେ ଦୁଇଟି ନାଁ ଫାଇନାଲ କରିଛୁ, ସେ ଫାଇନାଲ କରି କଣ ନିଜ ଘରେ ରଖିଛନ୍ତି? କଣ ପାଇଁ ସେ କଥା ରିପୋର୍ଟ ଦଉନାହାନ୍ତି?
ରିପୋର୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଠିକ ଅଛି। ନାଇଁ, ଦୁଇଟି ନାଁ ଫାଇନାଲ କଲା ପରେ କାହିଁକି ରିପୋର୍ଟ ଦେଇନାହାନ୍ତି?
ଏବଂ ତୃତୀୟ କଥା, କଥା।
ଆମେ ବ୍ରେକ୍କୁ ଯିବା, ବ୍ରେକ୍ରୁ ଫେରିଲା ପରେ ପୁଣି ଦେଖିବା ଯଦି ଦୁଇଟି ନାଁ ସତରେ ଫାଇନାଲ ହେଇଛି ଏବଂ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିଭାଇଛନ୍ତି, ତାହେଲେ ଆଗକୁ ବଢ଼ିବାରେ କ'ଣ ଅସୁବିଧା ରହୁଛି? ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ରହିଛି ଆଜି ତାତିଲା ହାଇକୋର୍ଟ ବେଞ୍ଚ ଦାବି। ଆମେ ଆଲୋଚନା କରୁଥିଲେ ବ୍ରେକ୍ରେ ଯିବା ପୂର୍ବରୁ ଜଷ୍ଟ ମୁଁ କଥା ହେଉଥିଲି ଆମର ବିରଞ୍ଚି ସାର୍ଙ୍କ ସାଙ୍ଗରେ। ବିରଞ୍ଚି ସାର୍, ଯାହା କହୁଥିଲେ ଆପଣ ଯେ ଦୁଇଟି ନାଁ ପ୍ରପୋଜ କରିକି ପଠା ହେବା ସତ୍ତ୍ୱେ କାହିଁକି ଅଟକିଛି ବୋଲି ଆପଣଙ୍କ ପ୍ରଶ୍ନ ଥିଲା। ଆପଣ ସେଠୁ କଥା ଆରମ୍ଭ କରନ୍ତୁ, ତାପରେ ପୁଣି ଫେରିବି
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଇଚ୍ଛା ଶକ୍ତି ଥାନ୍ତା ତାହେଲେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ କଥାବାର୍ତ୍ତା କରିକିରି ସେ କୋଉ ଜାଗାରେ ହବ, କ'ଣ ସେ ପାଇଁ ବ୍ୟବସ୍ଥା ରହିବ, ସେ ସବୁ କଥା ରାଜ୍ୟ ସରକାର ଫାଇନାଲ କରିକିରି ପଠେଇ ସାରନ୍ତେଣି। ଏବଂ ଦ୍ୱିତୀୟ କଥାକୁ ମଧ୍ୟ ଦେଖିବା, ଦୀର୍ଘ ଦିନ ଧରିକିରି ଓଡ଼ିଶାର ଲୋକ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ କରିଛନ୍ତି ଲୋକସଭା ଏବଂ ବିଧାନସଭାରେ। ଗତ ଯେତେବେଳେ 2014ରୁ 2019 ପର୍ଯ୍ୟନ୍ତ ଯେଉଁ ସରକାର ଥିଲା, ସେ ସରକାରରେ 20 ଜଣ ସାଂସଦକୁ ମଧ୍ୟ ପଠେଇଥିଲେ, କିନ୍ତୁ ଦିନେ ହେଲେ ପାର୍ଲାମେଣ୍ଟରେ ମାନେ ବେଞ୍ଚ କଥା କେହି ବି ଉଠେଇଲେନି। କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସାଂସଦ, ବରଗଡ଼ର ସାଂସଦ ସୁରେଶ ପୂଜାରୀ ମଧ୍ୟ ଦୃଢ଼ତାର ସହିତ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଉଠେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଇଚ୍ଛା କ'ଣ ଅଛି। କିନ୍ତୁ ଆମେ ଇଚ୍ଛା ମାନେ ଆଗ୍ରହ କରୁଛୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର କମ୍ ସେ କମ୍ ଟିକେ କର୍ମ ତତ୍ପର ହେଇକରି ଏ କଥାଟା ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକରି କରନ୍ତୁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କର ଯଦି ସେତିକି ଯୋଗ୍ୟତା ଥାନ୍ତା, ଆଉ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟରଟା ପଶ୍ଚିମ ଓଡ଼ିଶାକୁ ଯାଇନାହିଁ।
ସେଟା ଅଲଗା।
ତା ଆଜି ମଧ୍ୟ ଭୁବନେଶ୍ୱରରେ ଅଛି।
ଆମେ ବର୍ତ୍ତମାନ
ଏଇଥିରୁ ତାଙ୍କର ନିୟତଟା ଜଣା ପଡୁଛି।
ଆଜ୍ଞା, ଏବେ
ତାଙ୍କର ନିୟତ ଏଇଥିରୁ ଜଣା ପଡୁଛି, ସେ ଦୃଷ୍ଟିରୁ କେତେ ସେମାନେ ପାରିବା ଏ କଥା ଜଣା ପଡୁଛି।
ବିଶ୍ୱଜିତ ବାବୁ କୁହନ୍ତୁ ଆଜ୍ଞା, ଆପଣ ଆଜ୍ଞା।
ଆପଣଙ୍କର ସେ ଏକ୍ସପର୍ଟ ଯିଏ ଟେଲିଫୋନରେ ଥିଲେ, ଭେରି କ୍ୟାଟେଗୋରିକାଲି କହିଛନ୍ତି ଆଣ୍ଡ ଫ୍ୟାକ୍ଟସ୍ ଅନ୍ ରେକର୍ଡ। ଆଜ୍ଞା, 2007, ମୁଁ ଆଉ ଥରେ କହୁଛି, 2007 ମସିହାରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ନାଁ ହାଇକୋର୍ଟକୁ ଦେଇସାରିଛନ୍ତି, ପିରିୟଡ଼, ଫୁଲ୍ ଷ୍ଟପ୍। ଆଜ୍ଞା, ମୁଁ ଡିବା ପିଟେଇବାକୁ ଚାହୁଁନି କି ମୁଁ ପାର୍ଲାମେଣ୍ଟରେ କହିଲି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଯାଇ କହିଲି, ୟୁଏନ୍ରେ ଯାଇ କ'ଣ କହିଲି, ଆଉ ହ୍ୟୁଷ୍ଟନରେ ଯାଇ ମୋଦି କ'ଣ କହିଲେ, ଏଗୁଡ଼ା ସବୁ ବିଷୟର ବିଷୟ ନୁହେଁ ଆଜ୍ଞା। Point of the matter is କି ହାଇକୋର୍ଟ ତାଙ୍କ କନଷ୍ଟିଟ୍ୟୁସନ, ତାଙ୍କର କଲେଜିୟମ ବସିକି ଡିସିସନ୍ ନେବେ, ପିରିୟଡ଼। ଆଉ ସେମାନେ ନେଉନାହାନ୍ତି। ଆପଣ ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର କହି ହେଉଛନ୍ତି। ତ ଏଇଟା ଭ୍ରମ କରିବାର କିଛି କଥା ନାହିଁ ଆଜ୍ଞା। ନା ଯିବା ଦରକାର, ନା ବାରମ୍ବାର ଯାଇଛି, ଇଏ ହେଉଛି ସତ୍ୟରେ ଆଧାରିତ କଥା। ନମ୍ବର 2 କଥା ହେଉଛି କି ମୁଁ ଯେଉଁ ବ୍ୟବସ୍ଥାର କଥା କହିଲି କି ହାଇକୋର୍ଟରେ କ'ଣ ବ୍ୟବସ୍ଥା ଅଛି, ସେଟା ଜନସାଧାରଣଙ୍କ ପାଇଁ ଅଛି ଆଉ ସବୁ ଓକିଲ ଜାଣିଛନ୍ତି ବି। ଆମ ବ୍ୟବସ୍ଥାର କଥା କହିଲି, ବ୍ୟବସ୍ଥା କ'ଣ? ଆଜି ଫାଇଲିଂ ଆପଣ ଲଣ୍ଡନରୁ ବସି କରିପାରିବେ, ଆଜି ଲିଷ୍ଟିଂ ଆପଣ ଦିଲ୍ଲୀରୁ ବସି ଦେଖିପାରିବେ, ଆପଣ ଆଜି ଜଜମେଣ୍ଟ ହନୋଲୁଲୁରୁ ବସିକି ଜାଣିପାରିବେ। ଏଇଟା ହେଉଛି ସତ୍ୟର କଥା। ଯଦି ଏଥିରେ କିଛି ଭୁଲ ଅଛି ତାହେଲେ ଅଲଗା କଥା। ମୁଁ ଆଗରୁ କଥା କହିଥିଲି କି ଯାହା ତା କଥା ଅଛି କି ଯେଉଁ ଆନ୍ଦୋଳନର କଥା ଅଛି, ମୁଁ ସେ ଷ୍ଟ୍ରେଟ୍ କହିଥିଲି, it's on record. ଯେଉଁ ଆପଣ ଯେଉଁ ଇଣ୍ଡିଆ ମାନେ ସରକାର ସହିତ ଯେଉଁ ମର୍ଜ ଅଛି, ସେ ମର୍ଜ ଡକୁମେଣ୍ଟରେ ଅଛି।
ତ ସେ କଥା ଆଉ ଗୋଟେ କଥା ପଳେଇବାକୁ ଯାଉଛି ଯେ ମୋ ସରକାରର, ନବୀନ ବାବୁଙ୍କ ସରକାରଙ୍କର ଜୁଡ଼ିସିଆରୀ ସିଷ୍ଟମ ଉପରେ ଯେଉଁ ତାର ଯେଉଁ ମତାମତ ଅଛି, ତାଙ୍କର ଯେଉଁ ଆଦର୍ଶ ଅଛି ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇଟା ମୁଁ ତ ଉପସ୍ଥାପନା କରିବାକୁ ଚାହୁଁଥିଲି। ସବୁ ବ୍ଲକରେ ହବ କୋର୍ଟ।
ନାଇଁ, ଯୋଉଟା ପୁଣି ଆଉଥରେ ଫେରିବି ବିନୟ ବାବୁ, ଆପଣ ସେଠି ଅଟକିବେ। ଏଥିପାଇଁ କହୁଛି ବିଶ୍ୱଜିତ ବାବୁ ଯେ ଯଦି ରାଜ୍ୟ ସରକାରଙ୍କ ଏତେଟା ଆନ୍ତରିକତା ଅଛି, ତାହେଲେ ସେ ହାଇକୋର୍ଟ ବେଞ୍ଚକୁ କାହିଁକି ଏତେ ସିରିୟସଲି ନେଉନାହାନ୍ତି?
ବିଶ୍ୱଜିତ ଆଜ୍ଞା, ସେ ପୁଣି ଆପଣଙ୍କ ଭାଷାରେ କୋଉ ଅଜୀବ କଥା ଆସୁଛି। ଆପଣ ଦାୟୀ କରୁଛନ୍ତି ରାଜ୍ୟ ସରକାରକୁ, ହଁ କି ନାହିଁ?
ନାଇଁ, ମୁଁ ଦାୟୀ କରୁନି କି ରାଜ୍ୟ ସରକାରଙ୍କୁ। ମୁଁ ମାନେ ଯଦି ମୁଁ ଦାୟୀ କରିବାର ଥିବ, ତାହେଲେ ମୁଁ ଉଭୟ ରାଜ୍ୟ ସରକାରଙ୍କୁ ବି କରିବି, କେନ୍ଦ୍ର ସରକାରଙ୍କୁ ବି କରିବି।
ହଉ ହେଲା, ରାଜ୍ୟ ସରକାରକୁ ବି ତ କରୁଛନ୍ତି ନା।
ମୁଁ ରାଜ୍ୟ ସରକାରଙ୍କୁ କରୁନି।
ମୁଁ ଟିକେ ମୋ ଡିଫେନ୍ସଟା କରିବାକୁ ଦିଅନ୍ତୁ ନା।
ଆଜ୍ଞା।
ମୁଁ ତିନିଥର କହିଲେଣି, 2007, 2007, 2007ରୁ ତାପରେ ବି ତିନିଥର ଲେଖା।
ନାଇଁ, ଟେକ୍ନିକାଲ ଜିନିଷଟା ଆପଣ ତାହେଲେ ଜାଣିଥିବେ, ଯେତେବେଳେ ମାନେ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଯେ ହାଇକୋର୍ଟ ଯଦି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ରେକମେଣ୍ଡେସନ ନ ଦେବ, ହୁଏତ ସେତେବେଳେ ପର୍ଯ୍ୟନ୍ତ ହେଇପାରିବନି।
ଆଜ୍ଞା, ଆପଣ ଆନ୍ସର ଆପଣ ନିଜେ ବି ଦଉଛନ୍ତି ସାର୍, ଆପଣ ଆନ୍ସର ଦୁର୍ଭାଗ୍ୟକୁ ନିଜେ ବି ଦଉଛନ୍ତି।
ନାଇଁ, ସେଇଆ କହୁଛି।
ସେ କଥାଟା ଆପଣ କହୁଛନ୍ତି, ଆପଣ କହୁଛନ୍ତି ନିଷ୍ପତ୍ତି ନେବ ହାଇକୋର୍ଟ, ଦାୟୀ ଦଉଛନ୍ତି ସରକାରକୁ।
ନାଇଁ, ମୁଁ ଜାଣିଛି ବିଶ୍ୱଜିତ ବାବୁ, ମୁଁ ଖାଲି ଏତିକି କହୁଛି ଯେ ମାନେ ରାଜ୍ୟ ସରକାର ଟିକେ ଇନିସିଏଟ୍ କରିପାରିବେ କି ନାହିଁ? କାହିଁକି କରୁନାହାନ୍ତି? ମୋର କଥା ହଉଛି ସେଇଟା।
ଶୁଣନ୍ତୁ, ଆପଣ କନଷ୍ଟିଚୁଏନ୍ସିକୁ ଆପଣ ଆମ ସମ୍ବିଧାନକୁ ଯାଇକି ଟିକେ ଠିକ ସେ ପଢନ୍ତୁ।
ମୁଁ ବି ଜାଣିଛି,
ସେ କ'ଣ କହିଲା? ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ହସ୍ତକ୍ଷେପ ମନା କରିଛି, ପ୍ରସ୍ତାବ ଦବ, ଦେଇସାରିଛି ଆଜ୍ଞା। ଏ ନିଷ୍ପତ୍ତିଟା ତାଙ୍କର ହାଇକୋର୍ଟର ହିଁ।
ଠିକ ଅଛି। ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ହାତରେ ବର୍ତ୍ତମାନ ରହିଛି। ସୁରେଶ ବାବୁ, ଆପଣ ଅଛନ୍ତି ଫୋନ ଲାଇନରେ, ଆପଣ ଏହାକୁ କେତେ ଦୂର ଗ୍ରହଣ କରିବେ?
ଏକ୍ଜାକ୍ଟଲି, ହାଇକୋର୍ଟ ସୁପ୍ରିମକୋର୍ଟକୁ ଜଣେଇବ, ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଆଜ୍ଞା, ମୁଁ ପାର୍ଲାମେଣ୍ଟରେ କହିଲି, ମୁଁ ଯାଇ ଦିଲ୍ଲୀରେ କହିଲି, ଏଥିରେ କଣ ଲାଭ ହବ? ବମ୍ବେରେ ଯାଇ କହିଲେ।
ଓକେ, ଠିକ ଅଛି। ଆପଣ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ସିଷ୍ଟମ ଯେହେତୁ ଅଛି, ହାଇକୋର୍ଟ ହାତରେ ବର୍ତ୍ତମାନ ରହିଲା, ସେ ଯେବେ ଡିସାଇଡ୍ କରିବେ କରିବେ।
ସରକାର ଏ କମିଟି କାଇଁ ଗଠନ
କିନ୍ତୁ 7 ଜଣିଆ ଇଣ୍ଟର ଡିପାର୍ଟମେଣ୍ଟାଲ
ନାଇଁ, ଆଜ୍ଞା, ମୁଁ ତ ଆନ୍ସର ଦେବାକୁ ଚାହୁଁଛି ଆଜ୍ଞା। ସରକାରର it is within its jurisdiction.
ନା, ସେୟା ନୁହେଁ, ସେୟା
ଆଜ୍ଞା, ମୁଁ ଆଡଭାଇସ୍ ମୁଁ ପାଞ୍ଚ ଜଣଙ୍କଠୁ ବି ନେଇପାରିବି। ଆଜି ଦି ଜଣଙ୍କ ନାଁ ଦେଇଛି, କାଲି ଆଉ ଛଅ ଜଣଙ୍କ ନାଁ ଦେଇପାରିବି।
ନାଇଁ, ଆପଣ ତାହେଲେ କାହିଁ ଗଠନ କରିଛନ୍ତି?
କାହିଁ କରିପାରିବିନି ଆଜ୍ଞା? ମୋର ପାୱାର ଅଛି, ମୁଁ କରିବି।
ଆପଣ କହିଲେ ଏଇଟା independent judiciary
ଆଜ୍ଞା, ଭୁଲ କଣ ହେଲା ଆଜ୍ଞା? 40 ବର୍ଷ ଆପଣ ସରକାର କରିଛନ୍ତି, ଆପଣ ସମାଧାନ କହିପାରୁନାହାନ୍ତି।
ଆପଣ ସେ ଲେଖିକି ଦେଇଦିଅନ୍ତୁ ଯେ ଆମର କିଛି ରୋଲ ନାହିଁ, ଆମେ କିଛି କରିପାରିବୁନି।
ସୁରେଶ ବାବୁଙ୍କର ପ୍ରତିକ୍ରିୟା ନେଇଯିବା ୟା ଉପରେ। ସେ ଦୁଇଟା ନାଁ ଯଦି ଯାଇଛି, କଥା ଯଦି ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି ବୋଲି କହୁଛନ୍ତି, ତାହେଲେ କଥା କୋଉଠି ତାହେଲେ ଅଟକୁଛି ସୁରେଶ ବାବୁ ତାହେଲେ ଆପଣ?
ଦେଖନ୍ତୁ, ମୁଁ ଏଥିରେ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ବିଶ୍ୱଜିତ ବାବୁ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେ ବୁଝିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଯୋଉ ଚିଠି ଲେଖିଲେ ଏବଂ ତାପରେ 5 ଆମର ସେପ୍ଟେମ୍ବର 2019ରେ ଯୋଉ ଚିଠି ଲେଖିଲେ, କୌଣସି ଚିଠିରେ ସ୍ଥାନ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି, କମ୍ପୋଜିସନ ଅଫ ବେଞ୍ଚ କଣ ହବ ଉଲ୍ଲେଖ କରିନାହାନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଟେରିଟୋରିଆଲ ଜୁରିଡିକ୍ସନ କଣ ହବ ଉଲ୍ଲେଖ କରିନାହାନ୍ତି। ଇଏ ତିନୋଟି ବିଷୟର ଆବଶ୍ୟକତା ରହିଛି।
ନାହିଁ।
କେବଳ 2007 ମସିହାରେ
ଆଜ୍ଞା, ତିନିଟା ଜିନିଷର ମାଲିକ ହଉଛନ୍ତି ହାଇକୋର୍ଟ। ହାଇକୋର୍ଟ ନିଷ୍ପତ୍ତି ନେବ କୋଉଠି ହବ, ହାଇକୋର୍ଟ ନେବ ତାର କୋର୍ଟ କେମିତି ହବ, ତାର ଜୁରିଡିକ୍ସନ କଣ ହବ, ଆଉ ହାଇକୋର୍ଟ ନେବ ସେ ବେଞ୍ଚର କମ୍ପୋଜିସନ କଣ ହବ। Location is the prerogative of the High Court, period, full stop. ଆଜ୍ଞା, ଏଥିରେ ରାଜ୍ୟ ସରକାରର ହସ୍ତକ୍ଷେପର କୋଉଠି ସ୍କୋପ ଆଣ୍ଡ ଅପରଚ୍ୟୁନିଟି ବି ନାହିଁ ଆଜ୍ଞା। କୌଣସି ରାଜ୍ୟରେ ବି
ଆପଣ କର୍ଣ୍ଣାଟକରେ ଯୋଉ ଦୁଇଟି ବେଞ୍ଚ ହେଲା, ଆପଣଙ୍କର ଧାରୱାଡ଼ରେ ଯୋଉ ବେଞ୍ଚ ହେଲା, ହୁଗୁଲିରେ ଯୋଉ ବେଞ୍ଚ ହେଲା, ସମ୍ପୃକ୍ତ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଦିଟି ବେଞ୍ଚ କରିବା ପାଇଁ ତାଙ୍କର ସୁପାରିଶ କରିଥିଲେ।
Correct. କରେକ୍ଟ।
ତେଣୁ ରାଜ୍ୟ ସରକାର, ଇଏ ହଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା।
2007ରୁ ଚିଠି ଯାଇଛି ସମ୍ବଲପୁର।
କହୁଛନ୍ତି 2013ରେ 19 ଦୁଇଟା ଚିଠି ଯାଇଛନ୍ତି, ଯୋଉ ନାଁ ଯାଇନି ବୋଲି କହୁଛନ୍ତି ସାର୍।
ବିଶ୍ୱଜିତ ବାବୁ, ଆପଣ ଏ କଥା କୁହନ୍ତୁ ନାହିଁ।
କଣ କହିବି?
ନା, ବିଲକୁଲ ମିଛ କୁହନ୍ତୁ ନାହିଁ।
କଣ ମିଛ କହିଲି?
ଆପଣ ଚିଠି ଦେଖାନ୍ତୁ। ବିଜୁ ଚିଠି ଦେଖାନ୍ତୁ।
2007ରେ ଦିଆ ହେଇଛି।
ଆପଣ ଚିଠି ଦେଖାନ୍ତୁ ଆଣିକିରି।
ଦେଖାଇବି।
ମିଛ କହୁଛନ୍ତି, ଲୋକ ଦେଖୁଛନ୍ତି ହାଇକୋର୍ଟ।
ଆଜ୍ଞା, ଆଜ୍ଞା, ଆପଣଙ୍କୁ ବି ଦେଖାନ୍ତୁ ଆଜ୍ଞା, ଦିଆ ହେଇଛି।
ଆପଣ ବିଚାର ବିଚାର
ଆଜ୍ଞା, 2000 ସରକାର 2007ରେ ଆପଣ ସରକାରରେ ନିଜେ ଥିଲେ, ଆପଣ ନିଜେ ଯାଇଛନ୍ତି।
ବିଲକୁଲ ନାହିଁ, କୌଣସି ଚିଠି ଯାଇନାହିଁ।
ଯାଇଛି।
କୌଣସି ସ୍ଥାନ ବିଷୟରେ ଚିଠି ଯାଇନାହିଁ। ଆପଣ କମ ସେ କମ ଜଣେ ଜାଣିବା ଶୁଣିବା ଲୋକ ହେଇଥିବେ।
ସ୍ଥାନର ନିଷ୍ପତ୍ତିର ମାଲିକ ହାଇକୋର୍ଟ।
ଏ ପ୍ରକାର ମିଥ୍ୟା କୁହନ୍ତୁ ନାହିଁ, ଲୋକ ଦେଖୁଛନ୍ତି ଆପଣ।
ଆଜ୍ଞା, ସ୍ଥାନର ଆଜ୍ଞା, ସ୍ଥାନର ମାଲିକ ହାଇକୋର୍ଟ, ସ୍ଥାନର ମାଲିକ
ଲୋକ ଦେଖୁଛନ୍ତି, ଆପଣ ଆପଣ ସେ ଚିଠିର
ମାଲିକ କଥା ନାହିଁ।
ମିଛ କଥା ଆପଣ
ଯଦି ନା ପ୍ରପୋଜାଲ ଯାଇଥାନ୍ତା ତାହେଲେ ସୁରେଶ ବାବୁ ଜାଣିଥାନ୍ତେ ନିଶ୍ଚିତ ଭାବରେ।
ବିଶ୍ୱଜିତ ବାବୁ, ଆପଣ ସେ ଚିଠିର କପି ଦେଖେଇ ଦେଖାନ୍ତୁ ଯୋଉ ଦମ ଅଛି।
ହଁ, ଆଜ୍ଞା। ଦମ ବି ଅଛି ଆଜ୍ଞା, ଦାମ ବି ଅଛି, କାମ ବି ଅଛି ଆଜ୍ଞା।
ଆପଣ ବାହାର କରନ୍ତୁ।
ବିରଞ୍ଚି ବାବୁ,
ସେତିକି ରୁହନ୍ତୁ ଆଜ୍ଞା।
ଆପଣ ବାହାର ମିଛ କୁହନ୍ତୁ ନାହିଁ ମୋ ଭାଇ।
ବିରଞ୍ଚି ବାବୁ,
ମିଛ ବହୁତ କହିଛନ୍ତି।
ମିଛ କୁହନ୍ତୁ
ବିରଞ୍ଚି ବାବୁ, ଆମେ ବି ମାନୁଛୁ।
ସରକାରରେ ମିଛ କହିଦିଅନ୍ତୁ।
ମିଛ କୁହନ୍ତୁ ନାହିଁ।
ବିରଞ୍ଚି ବାବୁ, ଆମେ ମାନୁଛୁ, ଯଦି 2007ରେ ନା ଯାଇଥାନ୍ତା, ନିଶ୍ଚିତ ଭାବରେ ସୁରେଶ ବାବୁ ଜାଣିଥାନ୍ତେ, କାରଣ
ସୁରେଶ ବାବୁ ନିଜେ କହିଲେ 2007ରେ ଯାଇଛି।
ନାଇଁ, ନା ଯାଇଛି ବୋଲି କହୁନାହାନ୍ତି
ନା,
ସେ ନିଜେ କହିସାରିଛନ୍ତି,
ଏବେ।
ନାଇଁ, ନାଇଁ।
ନିଜେ କହିଛନ୍ତି ଆଜ୍ଞା।
ନା, ନା।
ସୁରେଶ ବାବୁ, ଆପଣ ମାନୁଛନ୍ତି 2007ରୁ ନା ଯାଇଥିଲା ବୋଲି?
2007ରେ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, 2007ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ହାଇକୋର୍ଟକୁ ଦେଇଥିବା ପତ୍ରରେ ଲେଖିଛନ୍ତି।
ଆଚ୍ଛା।
କିନ୍ତୁ
କିନ୍ତୁ ପରନ୍ତୁ ଗଲା ଗାଧେଇ ଆଜ୍ଞା, ସେ ଫାର୍ଷ୍ଟ ପଏଣ୍ଟ ହେଲା ସେଇଠି 2007 ଚିଠିରେ ସମ୍ବଲପୁର ଆଉ ବ୍ରହ୍ମପୁର ପାଇଁ ଲେଖା ହେଇଛି।
ଯୋଉଟା କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଲେ, ଯୋଉଟା କେନ୍ଦ୍ର ସରକାରକୁ କହିଲେ ଯେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଗୋଟେ ଆଇନ ଆଣନ୍ତୁ, ଇଏ ୟୁନିୟନ ଲିଷ୍ଟର ଏଣ୍ଟ୍ରି ନମ୍ବର 78 ସିଡ୍ୟୁଲ 1ରେ ଇଏ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସେଥିରେ କେନ୍ଦ୍ର ସରକାର ସ୍ଥାନ କୁହନ୍ତୁ, କମ୍ପୋଜିସନ ଅଫ ବେଞ୍ଚ କଣ ହବ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଣ ଅଛି କୁହନ୍ତୁ, ଆମେ ଆଇନ କରିବା ପାଇଁ ରାଜି ଅଛୁ।
ସେୟା ତ ମୁଁ କହୁଛି।
ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କୁ ସେ ଏଇ ତିନୋଟି ଯାକ ଜିନିଷ, composition of bench, territorial jurisdiction କଣ ହେବ ଏବଂ ସ୍ଥାନ ରାଜ୍ୟ ସରକାର ତୁରନ୍ତ ଜଣାଇବା କଥା। ତାହା ବର୍ତ୍ତମାନ 2013ରୁ ବର୍ତ୍ତମାନ 6 ବର୍ଷ ଗଡ଼ିଗଲାଣି, ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। 2013ରେ ମଧ୍ୟ ସ୍ଥାନର ଉଲ୍ଲେଖ କରିନାହାନ୍ତି। କେବଳ ହାଇକୋର୍ଟକୁ ଯୋଉ ପତ୍ର ଲେଖିଥିଲେ, ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ, ସେଥିରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର ସମ୍ବଲପୁର ଏବଂ ବ୍ରହ୍ମପୁରରେ କରିବା ପାଇଁ। ଆମର ଦାବି ହେଲା ସେଇ ଚିଠିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଠାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ସ୍ଥାନ ସହ ତାର ଟେରିଟୋରିଆଲ ଜୁରିଡିକ୍ସନ କଣ ହବ, କମ୍ପୋଜିସନ ଅଫ ବେଞ୍ଚ, ଯଦି ରାଜ୍ୟ ସରକାର ତାକୁ ଯଦି ତାଙ୍କର ଏଇ ଦାୟିତ୍ୱଟି ତୁଲେଇବେ, ତାହେଲେ କୌଣସି ବାଧା ରହିବ ନାହିଁ, ତତ୍କ୍ଷଣାତ୍ ଏହା କାର୍ଯ୍ୟକାରୀ ହେବାରେ କୌଣସି ଅସୁବିଧା ହେବ ନାହିଁ।
ଠିକ, ଆପଣ ଲାଇନରେ ରୁହନ୍ତୁ ଆଜ୍ଞା। ଶୁଣିଲେ, 2007ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି ଯୋଉଟା ହାଇକୋର୍ଟକୁ, ସେଥିରେ ନାଁ ମେନସନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଠିକ ଅଛି, ଓକେ।
କଣ କଥା? ମିଛ କଥା କୋଉଠୁ ଆଇଲା?
ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ ଦୁଇଟା ଚିଠି, 2013ରେ ଗୋଟେ, 2019ରେ ଗୋଟେ, ସେ କୌଣସି ଜାଗାରେ ସ୍ଥାନ ଲେଖିନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିବ ଲେଖିନାହାନ୍ତି, କିଛି ରହିନାହିଁ ମାନେ ଲେଖାଯାଇନି।
Because that is the prerogative of the High Court. ଆଜ୍ଞା, ସେ ପ୍ରେରୋଗେଟିଭ ଅଫ the high court. ଆପଣ ଟିକେ ବୁଝିବା ଚେଷ୍ଟା କରନ୍ତୁ, ସେ ନିଷ୍ପତ୍ତିର ମାଲିକ ହଉଛନ୍ତି ହାଇକୋର୍ଟ। ଜାଗା ମାନେ ନିର୍ଦ୍ଧାରଣ କରିବାର ଦାୟିତ୍ୱଟା ଅଛି ହାଇକୋର୍ଟର, ସିଏ କହିପାରିବେନି ସେ ସାଉଥ।
ମୁଁ ଟିକେ ମାନସ କହିବା ପାଇଁ ଚାହୁଁଛି, ଯଦି ଜାଗା ନିର୍ଦ୍ଧାରଣ କରିବାର ଦାୟିତ୍ୱ ମାନ୍ୟବର ହାଇକୋର୍ଟଙ୍କର, ତାହେଲେ ମୁଖ୍ୟମନ୍ତ୍ରୀ ପୁଣି ଚିଠିରେ କେମିତି ଜାଗା ନାଁ ମେନସନ କଲେ?
ରେକମେଣ୍ଡେସନ।
ରେକମେଣ୍ଡେସନ।
Reason ବି ନାହିଁ।
ସେଇଟା ତାହେଲେ ଏବେ କାହିଁକି କରିପାରିବେନି କଥା ପଡୁଛି।
କଣ କରନ୍ତି? ରେକମେଣ୍ଡେସନ କରନ୍ତି। ଆପଣ ଜଷ୍ଟିସ ବିପି ଦାସ କମିଶନ କଣ କରିଥିଲେ? ରେକମେଣ୍ଡ କରିଥିଲେ। ଆପଣ ସେ ରେକମେଣ୍ଡେସନ ପବ୍ଲିସାଇଜ ନ କରିକି ମାନେ ଆପଣଙ୍କର ବିଧାନସଭାକୁ ଆଣିନାହାନ୍ତି, କିଛି ନ କରିକି ବି ଆପଣ ପୁରୀରେ ଘର ଭାଙ୍ଗିବା କାମ ଷ୍ଟାର୍ଟ କରିଦେଲେ 75 ମିଟର କହିକିରି। ଏ କାମ ତ ବି ହେଇପାରୁଛି। ତେଣୁ ଆପଣ ଯେତେବେଳେ କହୁଛନ୍ତି ଯେ ଏଇଟା ରେକମେଣ୍ଡ କଲେ, ସେଇ ଜିନିଷଟି ଆପଣ କେନ୍ଦ୍ର ସରକାରଙ୍କୁ ଲେଖିକି ଦଉନାହାନ୍ତି। ବର୍ତ୍ତମାନ ସୁରେଶ୍ୱର ମିଶ୍ର ମହାଶୟ ଯୋଉ କଥା କହୁଛନ୍ତି, ଆପଣ ଆପଣ ଯେତେବେଳେ ଲେଖିଥିଲେ, ରାଜ୍ୟ ସରକାର
ନାଇଁ, ଶୁଣନ୍ତୁ ଆଜ୍ଞା, ପୁଣି କେନ୍ଦ୍ର ସରକାର କନଫ୍ୟୁଜନ କରୁଛନ୍ତି ସାର୍। କେନ୍ଦ୍ର ସରକାରକୁ କିଏ ଜଣେଇବ? କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଜଣେଇବନି ଆଜ୍ଞା, ସେ ହାଇକୋର୍ଟ ଜଣେଇବ।
ଆପଣ ଜଣେଇବାରେ କିଛି ପ୍ରତିବନ୍ଧକ ଅଛି?
ଆଜ୍ଞା, ସୁପ୍ରିମକୋର୍ଟ, ସେଣ୍ଟ୍ରାଲ
ନାଇଁ, ଆପଣ ଜଣେଇବାରେ ଯଦି ରାଜ୍ୟ ସରକାର ଜଣେଇବେ, କିଛି ଆଇନଗତ ପ୍ରତିବନ୍ଧକ ଅଛି କି?
ଅଛି ଆଜ୍ଞା, ଆପଣ limitation ଆଜ୍ଞା, ଅଛି ଆଜ୍ଞା।
କିଛି ନାହିଁ। ଆପଣ ଯଦି ଚାହିଁବେ ଆପଣ ଜଣେଇ ପାରିବେ।
ଅଛି ଆଜ୍ଞା, ଯାଇ ପଢନ୍ତୁ, ଆପଣ ଜାଣନ୍ତୁ। ଆଜ୍ଞା, 72 ଇୟର୍ସ ହେଇଗଲାଣି, ସେଠି କିଛି ନିଷ୍ପତ୍ତି ହେଇପାରୁନି, କିଛି ଗୁଡ କାରଣ ଥିବ।
ଶୁଣନ୍ତୁ, ଏଠି problem ଏହା ହେଉଛି, ଆପଣଙ୍କର ସମସ୍ତେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନିଜ ନିଜ ଉପରୁ ଆଜ୍ଞା ଦାୟିତ୍ୱ ଖସେଇବା ପାଇଁ ଯଦି ଚେଷ୍ଟା କରିବେ, ଏ ଅସୁବିଧା କେବେ ବି ଦୂର ହବ ନାହିଁ।
ଆଜ୍ଞା, ଆପଣ ମନ କଥା ପଢିଲେ କେମିତି ହବ ଆଜ୍ଞା? ଦାୟିତ୍ୱ ଖସେଇବା କଥା ନୁହେଁ ଆଜ୍ଞା।
ନାଇଁ, ସେଟା ହିଁ ଚାଲିଛି, ମତେ ଯାହା ଲାଗୁଛି।
ରହିବ, ଏର ପରସିଷ୍ଟ କରିବ, ଆକୁ ଆମେ ସର୍ଟ ଆଉଟ୍ କରିବା ଦରକାର।
କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଆମକୁ ରେକମେଣ୍ଡ କରିକି ଦଉନାହାନ୍ତି, ହେଇପାରୁନି, ସେଥିପାଇଁ ରାଜ୍ୟ ସରକାର କହୁଛନ୍ତି ଆମେ ଆମ ଦାୟିତ୍ୱ ସାରିଦେଇଛୁ, ବର୍ତ୍ତମାନ ରହିଲା କେନ୍ଦ୍ର ସରକାରଙ୍କ ହାତରେ।
ରାଜ୍ୟ ସରକାରକୁ ମାଗିନାହାନ୍ତି, ଧୈର୍ଯ୍ୟ ଧରନ୍ତୁ। ରାଜ୍ୟ ସରକାର
ଏମିତି ଯଦି ଚାଲିଥିବ ତାହେଲେ ମାନେ ଆଉ କ'ଣ 60 ବର୍ଷ ହେଲାଣି, ଆଉ 20-30 ବର୍ଷ ପଳେଇଗଲେ ବି ମାନେ ମତେ ଲାଗୁନି ସେଟା ହେଇପାରିବ ହାଇକୋର୍ଟ ସୁରେଶ୍ୱର ବାବୁ, ପୁଣି ଆଉଥରେ ଆପଣଙ୍କ ପାଖକୁ ଫେରିବି।
ଏମିତି ଅନେକ
ଏପର୍ଯ୍ୟନ୍ତ ଆପଣ ନିଜେ ଦେଖୁଛନ୍ତି ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ବୋଲି କହିପାରିବା ଆମେ। କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଆମ ପାଖରେ କୌଣସି ଠୋସ୍ ପ୍ରପୋଜାଲ ନାହିଁ ଏପର୍ଯ୍ୟନ୍ତ, କି ପ୍ରସ୍ତାବ ନାହିଁ, କି ସଜେସନ ନାହିଁ ଏପର୍ଯ୍ୟନ୍ତ। ଏଭଳି ସ୍ଥିତିରେ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଯେଭଳି ଭାବରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଯେଭଳି ଭାବରେ ବନ୍ଦ କରୁଛନ୍ତି, ଏସବୁ ଜିନିଷ କ'ଣ ଆଗକୁ କଣ୍ଟିନ୍ୟୁ କରିବେ ନା କିଛି ତାର ଧାରାରେ କିଛି ପରିବର୍ତ୍ତନ ହେବ, ଆଗାମୀ ସମୟରେ ବିରୋଧର ଧାରା କିଛି ପରିବର୍ତ୍ତନ ହେବ?
ଦେଖନ୍ତୁ, ଇଏ ଆନ୍ଦୋଳନ ଜାରି ରହିଛି ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଠାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଏବଂ କଥା ହେଲା, ଇଏ ହେଉଛି ଏକ ଜନ ଆନ୍ଦୋଳନ, ଇଏ ହେଉଛି ଜନଦାବି, ଇଏ ଅଞ୍ଚଳର ଦାବି। ଯାହା କୁହାଯାଉଛି ବ୍ଲକରେ, ଆଜ୍ଞା, ବ୍ଲକରେ କଣ ହାଇକୋର୍ଟର ମାମଲା ବିଚାର ହୁଏ? ଲୋଅର ଜୁଡିସିଆରୀର ଡିସେଣ୍ଟ୍ରାଲାଇଜେସନ ହେଇଛି, ପ୍ରଶାସନିକ ଆଜି 13ଟାରୁ 30ଟା ଜିଲ୍ଲା ହେଲାଣି। ହାଇକୋର୍ଟର ଯୋଉଟା ଆପଣଙ୍କର ବିକେନ୍ଦ୍ରୀକରଣର ଆବଶ୍ୟକତା ରହିଛି, ଲୋକ ହାଇକୋର୍ଟର ରେ ପହଞ୍ଚି ପାରୁନାହାନ୍ତି। ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଗରିବ, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ରହୁଛନ୍ତି ଏବଂ ପଛୁଆ ଅଞ୍ଚଳର ଲୋକ ହେଇଥିବାରୁ ସେମାନେ ଯୋଉ ନ୍ୟାୟିକ ସେବା ପାଇବାରୁ ବଞ୍ଚିତ ହଉଛନ୍ତି। ତାଙ୍କୁ ଆପଣ କେତେ ଦିନ ଏଭଳି ଅବହେଳିତ କରି ପକେଇ ରଖିଥିବେ? କେବଳ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ବିରୋଧ, ତାଙ୍କର ବୃତ୍ତିଗତ ସ୍ୱାର୍ଥରେ ଯେହେତୁ ଆଞ୍ଚ ଆସୁଛି, ସେମାନେ ବିରୋଧ କରୁଥିବାରୁ ରାଜ୍ୟ ସରକାର ସାହସ ଜୁଟେଇ ପାରୁନାହାନ୍ତି, ହାଇକୋର୍ଟ ସାହସ ଜୁଟେଇ ପାରୁନାହାନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ ଏ ଦିଗରେ କୌଣସି ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି।
ସୁରେଶ ବାବୁ, ତାହେଲେ କ'ଣ ଲାଗୁଛି ଆପଣଙ୍କୁ, କୋଉ ଜାଗାରେ ଅସୁବିଧା ତାହେଲେ ରହୁଛି? ଆପଣ ଯୋଉ ଜାଗାକୁ ନେଇକରି ଅସୁବିଧା କିଛି ରହୁଛି, ଏପର୍ଯ୍ୟନ୍ତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନି କୋଉଠି ହେବା କଥା, ନା ଯୋଉ ପଶ୍ଚିମ ଓଡ଼ିଶାରେ ଯେତିକି ବାର କାଉନସିଲ ଅଛି, 37ଟି ବାର କାଉନସିଲ, ସମସ୍ତଙ୍କର ସପୋର୍ଟ ମିଳୁନି କି? କୋଉ ଜାଗାରେ ତାହେଲେ ଅସୁବିଧା ରହୁଛି ସାର୍?
ଜାଗା ପାଇଁ କୌଣସି ଜାଗାରେ ଅସୁବିଧା ନାହିଁ। ଜାଗା ପାଇଁ ଅସୁବିଧା କାହିଁକି? ରାଜ୍ୟ ସରକାର ତ ଅନେକ ସମୟରେ ତାଙ୍କ ଆଡୁ ଆଜ୍ଞା, ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ଯେ ଭୁବନେଶ୍ୱରରେ ଗୋଟେ ଭିଜିଲାନ୍ସ କୋର୍ଟ ହବ, ସମ୍ବଲପୁରରେ ଗୋଟେ ଭିଜିଲାନ୍ସ କୋର୍ଟ ହବ, କାହାକୁ ପଚାରିଥିଲେ? ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ଯୋଉ ଇକୋନୋମିକ ଅଫେନ୍ସ ଟ୍ରାଏଲ କରିବା ପାଇଁ ଗୋଟାଏ ଆପଣଙ୍କର ଭୁବନେଶ୍ୱରରେ ହବ ଏବଂ ସମ୍ବଲପୁରରେ ହବ, କାହାକୁ ପଚାରିଥିଲେ? ତେଣୁ କଥା ହଉଛି, ଇଏ ହଉଛି ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନିଆଗଲା ଆମର ପ୍ରଶାସନିକ ଟ୍ରାଇବୁନାଲର, ଯେତେବେଳେ ଆପଣଙ୍କର ଦୁଇଟି ବେଞ୍ଚ କରାଗଲା ବ୍ରହ୍ମପୁର ଏବଂ ସମ୍ବଲପୁରରେ, ସେତେବେଳେ କାହାକୁ ପଚାରିଥିଲେ? ସେତେବେଳେ କଣ
ରାଜ୍ୟ ସରକାରଙ୍କର ଅଧୀନରେ ଏଇଟା ନିଷ୍ପତ୍ତି ସବୁ, ଏଇ ଯୋଉ ଭିଜିଲାନ୍ସ କୋର୍ଟ କଥା ହଉ କି ଆଉ ଯୋଉ କୋର୍ଟ କଥା ସାର୍ କହିଲେ, ସମ୍ବଲପୁର ପାଇଁ ଆମ ଯୋଉ ରିଜନାଲ ବାଲାନ୍ସ ପାଇଁ ଭେରି ଜୁଡିସିୟସଲି କରାଯାଇଛି। ସେଟା ପଚାରିବା ଦରକାର ନାହିଁ ଯେ ନିଷ୍ପତ୍ତି ନିଜ ନେବା କଥା ନେଇଛନ୍ତି। ଏଇ କ୍ଷେତ୍ରରେ ହାଇକୋର୍ଟଟା ରାଜ୍ୟ ସରକାର ଅଧୀନରେ ନୁହେଁ। ଏଇଟା ଟିକେ କାଟେଗୋରିକାଲି ମୁଁ କହିବାକୁ ଚାହୁଁଛି, ଏଇଟା it is not in the court of the ରାଜ୍ୟ ସରକାର, ଏଇଟା ତାଙ୍କ ଅଧୀନରେ ନୁହେଁ। ଏଇ ନିଷ୍ପତ୍ତିର ମାଲିକ ହେଉଛନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି କି ଟିକେ ମୁଁ ତାଙ୍କୁ ବୁଝେଇ ଦେବାକୁ ଚାହୁଁଛି କି ଆମେ ଯୋଉଟା ନେବା କଥା ନିଷ୍ପତ୍ତି ସେଟା ନିଆ ହେଉଛି, ଭେରି ଷ୍ଟାଣ୍ଡାର୍ଡ ରିଆକ୍ସନ।
ବିନୋଦ ବାବୁ, ଯଦି କହୁଛନ୍ତି ରାଜ୍ୟ ସରକାରଙ୍କ ଜୁରିଡିକ୍ସନ ଏଟା ଆସୁନି, ମାନେ ତାଙ୍କର ଦାୟିତ୍ୱ ଏତେଟା ନୁହଁ ଯେ ଏଟା ମାନେ ଗୋଟେ ନାଁଟା ସଜେଷ୍ଟ କରି ପଠେଇବାଟା କିମ୍ବା କୌଣସି ଗୋଟେ ଜିନିଷଟେ ହାଇକୋର୍ଟ କରିବାଟା ଯଦି ନୁହଁ, ତାହେଲେ କେନ୍ଦ୍ର ସରକାର ପାଖରେ ସେମିତି କିଛି ପ୍ରୋଭିଜନ ଅଛି କି ସେମାନେ ଇଣ୍ଟରଭେନ୍ କରିକି କୌଣସି ଗୋଟେ ଡିସିଜନ ନେଇପାରିବେ?
କୋଉଠି ହବ ନିଷ୍ପତ୍ତିଟା, ସେ
ନାଇଁ, ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ୟା ପୂର୍ବରୁ ବି କହିଛି, ଦୁଇ ଦୁଇଟି ଚିଠି ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ ରାଜ୍ୟ ସରକାରଙ୍କୁ ଦେଇସାରିଲେଣି। ଆପଣ ହାଇକୋର୍ଟ ସାଙ୍ଗରେ କଥାବାର୍ତ୍ତା କରିକିରି ସ୍ଥାନ ଏବଂ ବ୍ୟବସ୍ଥା ବିଷୟରେ ଆମକୁ ଫାଇନାଲ କରି କୁହନ୍ତୁ। ଯଦି ତାଙ୍କର ଦାୟିତ୍ୱ ନାହିଁ ବୋଲି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି କହୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ସମୟରେ ଚିଠି ଲେଖୁଛନ୍ତି, ସେଇ କଥା ଚିଠି ଲେଖିକିରି କୁହନ୍ତୁ ଯେ ଆମର କୌଣସି ଦାୟିତ୍ୱ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଦାୟିତ୍ୱ, ସେମାନେ କରନ୍ତୁ, ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ। ଏକଥା କାହିଁ କହୁନାହାନ୍ତି? ଏକଥା ଯଦି ତାଙ୍କର ଠିକ ବୋଲି ଭାବୁଛନ୍ତି, ବିଭିନ୍ନ ସମୟରେ ଚିଠି ଲେଖୁଛନ୍ତି, ଏ ପ୍ରକାର ବି ଗୋଟେ ଚିଠି ଲେଖିପାରନ୍ତେ।
ନାଇଁ।
ତ
ପୁଣି ଆଉଥରେ ସେ କଥା, ଯଦି ଏତେ ସବୁ ଜିନିଷ ରହିଛି, ରାଜ୍ୟ ସରକାର ଯଦି କୌଣସି ଗୋଟେ ଚିନ୍ତା କରୁଛନ୍ତି, ତାହେଲେ ହାଇକୋର୍ଟକୁ ଗୋଟେ ମାନେ ସଜେସନ ଦେବା ବଦଳରେ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରାଯାଇଛି, ତାର ଆବଶ୍ୟକତା କ'ଣ ପଡ଼ିଲା ଏବଂ ସେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବୈଠକ ହେଇପାରିଲାନି? ପ୍ରଶାନ୍ତ ବାବୁ, ଆପଣ କୁହନ୍ତୁ, ତାପରେ ପୁଣି ତାର ଉତ୍ତର ନେବି ମୁଁ।
ସେଇ ଜିନିଷଟି ଆପଣଙ୍କର ଆକ୍ଚୁଆଲି ମୁଁ ତ ସେଇ କଥା କହୁଥିଲି ଟିକେ ଆଗରୁ, ଯେତେବେଳେ ବିଶ୍ୱଜିତ ଭାଇ କହିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଇଚ୍ଛାଧୀନ ବିଷୟ, ତାଙ୍କର ଡିସ୍କ୍ରିସନ, ସେ ହିଁ ନିଷ୍ପତ୍ତି ନେବେ, ରେକମେଣ୍ଡେସନ ନାଁ, ଜାଗାର ନାଁ ସେ ହିଁ କରିବେ, ସିଲେକ୍ଟ କରିବେ ବା ରେକମେଣ୍ଡ କରିବେ। ତାହେଲେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର କାମ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରୁଛନ୍ତି ଦୁଇଟା ନାଁ, ତାକୁ ଦିଆଯାଉଛି। ଯଦି ଆପଣ ହାଇକୋର୍ଟକୁ ଦେଇପାରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ ସେଇ ନାଁ ଦୁଇଟା ଲେଖିକିରି, ଅସୁବିଧା କ'ଣ ଅଛି? ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଇ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ ଯେଉଁ ଆପଣ କଲେ, ଯେଉଁ କମିଟି ତିଆରି କଲେ, ସେ କମିଟିର କାମ କ'ଣ? ତା ଦେହରେ ତ ଆପଣଙ୍କ ମେନସନ୍ ହୋଇଥିବ। ଯଦି ଆପଣଙ୍କର କିଛି ରୋଲ୍ ନାହିଁ, କିଛି ଆକ୍ଟିଭିଟିଜ୍ ନାହିଁ, ଆପଣଙ୍କର କିଛି କ୍ଷମତା ନାହିଁ, ତାହେଲେ ଆପଣ ସେ କମିଟି ଗଠନ କଲେ କ'ଣ ପାଇଁ? ଆପଣ ବେଟର ହୁଅନ୍ତା ଯଦି ଆପଣଙ୍କର ଆଇନ ମନ୍ତ୍ରୀ ଯାଇକରି ଆମର ମାନ୍ୟବର ହାଇକୋର୍ଟଙ୍କ ସହିତ ବସି କଥା ହୁଅନ୍ତେ ଏ ବିଷୟରେ ଯେ ଆମର ଗୋଟେ ହାଇକୋର୍ଟ ବେଞ୍ଚ ଦରକାର, ଏଠୁ ବାରମ୍ବାର ଡିମାଣ୍ଡ ଆସୁଛି, ପଶ୍ଚିମ ଓଡ଼ିଶା ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଥିରେ କିଏ ହଇରାଣ ହେଉଛନ୍ତି?
ସାଧାରଣ PIL ମାନେ ବହୁତ ଗୁଡ଼ା କେସ୍ ଯେତେବେଳେ ହାଇକୋର୍ଟ ଫରୱାର୍ଡ କରାଯାଏ, ବହୁତ ଗରିବ ଲୋକ ଆସିପାରନ୍ତି,
ସାଧାରଣ ଲୋକ। ଯୋଉମାନେ ବେଲରେ ବାହାରିବା କଥା ବାହାରି ପାରୁନାହାନ୍ତି, କୋର୍ଟ କଚେରୀ ବନ୍ଦ ହେଲେ ସବୁବେଳେ ତାର ଇଫେକ୍ଟଟା ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏବଂ ଆପଣ ସେଠି ଯୋଉ ସରକାରୀ ଦପ୍ତର ଗୁଡ଼ିକ ଅଛି, ସେ ବି ଆଫେକ୍ଟେଡ ହେଉଛନ୍ତି। ତେଣୁକରି ଏଇଟାକୁ ସରକାର ଗୁରୁତ୍ୱର ସହିତ ଏବଂ ଗମ୍ଭୀରତାର ସହିତ ବିଚାର କରିବା ଦରକାର। ଆଉ ସବୁଠୁ ଉପରେ ଲୋକଙ୍କ ସ୍ୱାର୍ଥ। ଆଟ ଲାଷ୍ଟ ଆଡମିନିଷ୍ଟ୍ରେସନ କ'ଣ ପାଇଁ ଅଛି? ଅଛି ଲୋକଙ୍କ ପାଇଁ, କାମ କରିବ ଲୋକଙ୍କ ପାଇଁ। ଆପଣ ଯଦି ଭାବୁଛନ୍ତି ଯେ ଏଇଟା ଆମେ ଦାୟିତ୍ୱ ଖସାଇ ଦେବୁ ଚିଠି ଲେଖିବାରେ, ଆମେ କହିବୁ ଏଇଟା ଆମର, ଆମେ ତା ଦେହରେ କିଛି ଇଣ୍ଟରଫେରେନ୍ସ ନାହିଁ, ଆମେ ଏଥିରେ କିଛି କରିପାରିବୁନି, ଆମେ କେବଳ ରେକମେଣ୍ଡ କରିକି ଚୁପ୍ ବସିବୁ, ଆପଣଙ୍କର ଚୁପ୍ ବସିବାଟା ଲୋକଙ୍କୁ ହଇରାଣ କରୁଛି। ତ ଆପଣ ଯେଉଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଇଁ ତ ଚିନ୍ତା କରନ୍ତୁ। ଆଟଲିଷ୍ଟ ଆପଣ ସେ ବିଷୟରେ ଆଉ କିଛି ଠୋସ୍ କଦମ ନିଅନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ। ଏମିତି ସାଇଡ୍ ହେଇକି ରହିଗଲା ଆଜ୍ଞା, ଏ ପ୍ରୋବ୍ଲେମ କେବେ ବି ସଲ୍ଭ ହେବ ନାହିଁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କର ସମସ୍ୟା ସମାଧାନ ଏବଂ ତାଙ୍କର ସୁବିଧା ହିଁ ଗୋଟେ ପ୍ରାୟୋରିଟି ହେବା କଥା।
ତାପରେ ଆମେ ଯେତେବେଳେ Exactly. ଆଉ ଯେତେବେଳେ କମିଶନଙ୍କ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ ଟିକେ ହୁଏତ ଯେତିକି ତାଙ୍କର ପଦକ୍ଷେପ ନେବା କଥା ନେଇ ପାରୁନାହାନ୍ତି, ତଥାପି ହାଇକୋର୍ଟ ବେଞ୍ଚ ମାନେ ଗଠନ ପଥରେ କୋଉଭଳି ମାନେ ପ୍ରତିକ୍ରିୟା ଗୁଡ଼ିକ, ମାନେ ପ୍ରତିବନ୍ଧକ ଗୁଡ଼ାକ ଆସୁଛି, ଆମେ ଆଲୋଚନା କରିବା ପୁଣି ଆଉଥରେ ବ୍ରେକ୍ ପରେ ସାର୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତାତିଲା ହାଇକୋର୍ଟ ବେଞ୍ଚ ଦାବି ଆଜି ଆମେ ଆଲୋଚନା କରୁଛେ ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଥିଲା ଯାହା ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବିଭିନ୍ନ ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ ଆଗକୁ, ଯାହା କହୁଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ଆମର ଯିଏ ଅଛନ୍ତି ଅତିଥି ସେ ମଧ୍ୟ କହୁଛନ୍ତି। ପୁଣି ଆଉଥରେ ଫେରିବି ସୁରେଶ୍ୱର ମିଶ୍ର ଆପଣଙ୍କ ପାଖକୁ ଯେ ଯେତେବେଳେ ଆପଣମାନେ ଗତ 2013ରେ ପାଖାପାଖି 41 ଦିନ ନିରବଚ୍ଛିନ୍ନ ଭାବରେ ଷ୍ଟ୍ରାଇକ୍ କରିଥିଲେ, ଜନ ଆନ୍ଦୋଳନ କରିଥିଲେ, ଲୋକଙ୍କର ସମର୍ଥନ ରହିଥିଲା, ବିଭିନ୍ନ ସଂଗଠନମାନଙ୍କର ସମର୍ଥନ ରହିଥିଲା, ଲୋକଙ୍କର ସପୋର୍ଟ ରହିଥିଲା। ଲାଷ୍ଟ ବର୍ଷ ମଧ୍ୟ 2018ରୁ 19 ପର୍ଯ୍ୟନ୍ତ ଯେଉଁ ପାଖାପାଖି 6 ମାସ ନିରବଚ୍ଛିନ୍ନ ଭାବରେ ଷ୍ଟ୍ରାଇକ୍ କଲେ, ସବୁ ଅଫିସ ପତ୍ର ବନ୍ଦ କରିଦେଲେ, ଲୋକଙ୍କ ସମସ୍ୟା ବହୁତ ହେଲା, ଲୋକମାନେ ବହୁତ ହଇରାଣ ଅସୁବିଧାରେ ପଡ଼ିଲେ। ଲୋକଙ୍କ ସମସ୍ୟା ଯଦିଓ ରହିଛି, ମାନେ ଲୋକଙ୍କ ସମର୍ଥନ ଯଦିଓ ମାନେ ରହିଛି, ସମର୍ଥନ ଆପଣଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ରହିଛି, ହାଇକୋର୍ଟ ବେଞ୍ଚ ଦାବି କେମିତି ପୂରଣ ହୋଇପାରିବ ସେଥିପ୍ରତି ଯଦିଓ ରହିଛି, ତଥାପି ସେମାନେ ମଧ୍ୟ ଅନେକ ସ୍ଥାନରେ ହଇରାଣରେ ପଡ଼ନ୍ତି ଏବଂ ଅସୁବିଧାରେ ପଡ଼ନ୍ତି। ଯେତେବେଳେ ଆପଣମାନେ ଷ୍ଟ୍ରାଇକ୍ କରନ୍ତି, ଆନ୍ଦୋଳନ କରନ୍ତି କିମ୍ବା ଆଗକୁ ମଧ୍ୟ କରିବାର ସମ୍ଭାବନା ରହିଛି, ଲୋକଙ୍କର ସୁବିଧା ଅସୁବିଧାକୁ ଆପଣ କ'ଣ ନଜର ରଖିବେନି କି ସାର୍? ସୁରେଶ୍ୱର ସାର୍।
ଦେଖନ୍ତୁ, ଇଏ ହେଉଛି ଜନ ଆନ୍ଦୋଳନ ଏବଂ ଜନସାଧାରଣ ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ ସେମାନେ ଅତିଷ୍ଠ ହଉଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ଏଭଳି ଭାବରେ ଉପେକ୍ଷା କରାଯାଉଛି, ଏଭଳି ଭାବରେ ବର୍ଷ ବର୍ଷ ଧରି ଆମ ଜୀବଦଶାରେ ଆମେ ହାଇକୋର୍ଟରେ ଆମ ମାମଲା ବିଚାର ହେଇପାରୁନାହିଁ। ତେଣୁ ଆମେ ଯାହା କିଛି ଅସୁବିଧାର ସମ୍ମୁଖୀନ ହବ, ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ, ଆମେ ଲଢେଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଏ ଆନ୍ଦୋଳନ ଜନତାର ଆନ୍ଦୋଳନ। ଇଏ ଜନସାଧାରଣ ନାଗରିକ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ଅନୁଷ୍ଠାନ ଏ ଆନ୍ଦୋଳନକୁ ପରିଚାଳନା କରୁଛନ୍ତି ଏବଂ ସେମାନେ ତାଙ୍କର ଯୋଉ ପରାମର୍ଶରେ ଏ ଆନ୍ଦୋଳନ ଚାଲିଛି। ଏବଂ ଇଏ ହେଉଛି ଏକ ନିଷ୍ପତ୍ତି ହେଇଛି ଯେ ଇଏ ନିର୍ଣ୍ଣାୟକ ଲଢେଇ ହେବ। ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଏଭଳି ଭାବରେ ଅଣଦେଖା କରା ଚାଲିଥିବ, ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନ୍ୟାୟସଙ୍ଗତ ଦାବି, ଅଧିକାର, ହକ୍ ତାକୁ ପୂରଣ କରିବାରେ ସରକାର ଗମ୍ଭୀରତାର ସହ କାମ ନ କରିବେ, ଏ ଆନ୍ଦୋଳନ ସେମାନେ କରିବା ପାଇଁ ବଦ୍ଧପରିକର।
ସେଥିରେ ଲୋକ ବରଂ ହଇରାଣ ହୁଅନ୍ତୁ।
ଲୋକ ହଇରାଣ ହଉନାହାନ୍ତି ଆଜ୍ଞା, ଲୋକ ନିଜେ ଏଥିରେ ଦେଖନ୍ତୁ, କିଛି ପାଇବା ପାଇଁ ହେଲେ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡିଥାଏ। ଯଦି ଆମେ ସେ କଥା ଚିନ୍ତା କରିଥାନ୍ତା, ତାହେଲେ ଦେଶ ସ୍ୱାଧୀନ ହୋଇନଥାନ୍ତା। ନିଶ୍ଚିତ ଭାବରେ ଆପଣ ଲୋକଙ୍କର ଅସୁବିଧା ହଉଛି, ଜନସାଧାରଣଙ୍କର ଅସୁବିଧା ହଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି, ଅଖଣ୍ଡ ସମର୍ଥନ ରହିଛି। ସେମାନେ ଆହୁରି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆହୁରି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣଙ୍କୁ ଲାଗୁଛି ସାର୍, ଆଗାମୀ ସମୟରେ ଯଦି ଆପଣମାନେ ଏଭଳି ଅଫିସ ବନ୍ଦ କରିବେ, ପୁଣି ମାନେ ଗତ ଥର ଭଳିଆ 6 ମାସ ବନ୍ଦ କରିବେ କି 7 ମାସ ବନ୍ଦ କରିବେ, ଲୋକଙ୍କ ସମର୍ଥନ ସେମିତି ରହିବ, ଆପଣଙ୍କୁ ଲାଗୁଛି ସେମିତି?
ଇଏ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ରହିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ପ୍ରକୃତରେ ତାଙ୍କର ସୁପାରିଶକୁ କାର୍ଯ୍ୟକାରୀ ହଉ, ତାହେଲେ କେନ୍ଦ୍ର ସରକାର ଯୋଉ ଆବଶ୍ୟକତା ଦର୍ଶାଉଛନ୍ତି ତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ଠିକ ଅଛି ସୁରେଶ ବାବୁ, ରୁହନ୍ତୁ, ଲାଇନରେ ରୁହନ୍ତୁ। ବିଷୟ ତ ଶୁଣିଲେ ଯାହା, ମାନେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ପ୍ରତି ସମର୍ଥନ ରହିଛି, ଲୋକମାନେ ସମର୍ଥନ କରୁଛନ୍ତି, କିନ୍ତୁ ହଇରାଣରେ ମଧ୍ୟ ସେମାନେ ପଡୁଛନ୍ତି। ମୁଁ ଗୋଟେ ଖାଲି କଥା କହିବି, ଯଦି ରାଜ୍ୟ ସରକାର ଏତେ ସମ୍ବେଦନଶୀଳ ଲୋକଙ୍କ ପ୍ରତି, ସମସ୍ୟାର ସମାଧାନ ପାଇଁ, ଲୋକଙ୍କ ମୋ ସରକାର ବୋଲି କହି ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି ଆପଣ ନିଜେ ବି ସ୍ୱୀକାର କରୁଛନ୍ତି, ଆମେ ମଧ୍ୟ ବହୁତ ଜାଗାରେ ଦେଖୁଛୁ ସେ ଜିନିଷ। ଲୋକଙ୍କର ଅସୁବିଧାକୁ ନଜରରେ ରଖିକି, ଲୋକଙ୍କ ଦାବିକୁ ନଜରରେ ରଖିକି ଗୋଟେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ନୁହେଁ କି ସାର୍ ତାହେଲେ?
ମୁଁ ମୂଳରୁ କହିଥିଲି ଆଉ ଆଉ ଥରେ କହିବାକୁ ଚାହୁଁଛି କି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ଗୋଟେ ରାଜନୀତି ଦଳର ଧର୍ମ, ଏଥିରେ ଦ୍ୱିମତ ନୁହେଁ। ଆଉ ଆମେ ଧର୍ମ ପାଳନ କରିଛୁ ଆଉ କରୁଛୁ। ଆଉ commitment for the cause is ମାନେ ପାରାମାଉଣ୍ଟ, ଏଥିରେ ଆଲୋଚନାର ବିଷୟ ନୁହେଁ। ଆମେ ସପୋର୍ଟ କରୁଛୁ କି ନାହିଁ ଏଇଟା ଆଲୋଚନାର ବିଷୟ ନୁହେଁ। ସପୋର୍ଟେଡ୍, ଫୁଲ୍ ଷ୍ଟପ୍ ଆଜ୍ଞା, ଏଥିରେ ଆଲୋଚନାର ବିଷୟ ନୁହେଁ।
ରାଜନୈତିକ ସମର୍ଥନ ରହିଛି ତାହେଲେ?
ବିଲକୁଲ ଅଛି, ରହିବି, ରହିବ।
ସେ ଅଞ୍ଚଳର ଯେଉଁମାନେ ଅଛନ୍ତି ସ୍ଥାନୀୟ ଜନପ୍ରତିନିଧି ଆପଣଙ୍କର, ସେମାନଙ୍କର ବି ସମର୍ଥନ ରହିଛି ତାହେଲେ?
ଆଲୋଚନାର ବିଷୟ ନୁହେଁ, ଅବିକା ମୁଁ କ'ଣ ଏଠି ନେଇପାରୁନାହିଁ ଆଉ କ'ଣ ଦବାକୁ ଚାହୁଁଛି କି ମୁଁ ପ୍ରତିଶ୍ରୁତି ଦବାକୁ ଚାହୁଁଛି ଆଉ ନେଇ କ'ଣ ପାରୁନି, ଅଭିଯୋଗଟା ନେଇପାରୁନି। ଅଭିଯୋଗଟା ହେଉଛି କି ମୁଁ ମିଛ ଚିଠି ଦେଖାଉଥିଲି, ଚିଠି ତ ସତ ବାହାରିଲା। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଯେତେ ଥର ନେରେଟିଭ ବନେଇବାକୁ ଚାହୁଁଛି ଆପଣ ସେଟାକୁ ସହଯୋଗ କରୁନାହାନ୍ତି। ଆଜ୍ଞା, ଏ ନିଷ୍ପତ୍ତି କାହାର ଜାଗାର ଗୋଟେ କମିଶନ ରିପୋର୍ଟ ଅଛି, ସେଥିରେ ତିନିଟା ଜିନିଷ କହିଛି: distance, quality of the bar and amount of cases. ସମ୍ବଲପୁରରେ ଯଦି ଯେଉଁ ଅବିକା ଦାବି ଅଛି, ସେଇ ପ୍ରକାର ଓଡ଼ିଶାର ଆଉ ତିନି ଚାରିଟା ଜାଗାରେ ବି ଦାବି ଉଠିଛି। ମୁଁ ଜାଣିବାକୁ ଚାହୁଁଛି ସେ କ୍ରିୟା ଅନୁଷ୍ଠାନ କମିଟି ଆଉ ସେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କି ରାଜ୍ୟ ସରକାରର ତ୍ରୁଟି କୋଉଠି ରହିଗଲା। ସେ ତାଙ୍କର ଦାବିଟାକୁ ସୁଚିନ୍ତିତ ଭାବରେ 2007ରୁ ଆଉ ବାରମ୍ବାର ମଝିରେ ବି ଚିଠି ଦେଇ ଦେଇ ଯାଉଛନ୍ତି। ତ ସରକାର କୋଉଠି ନା କୋଉଠି ଷ୍ଟେଟ୍ ମାନେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀକୁ ଅବଗତ ରଖିଛନ୍ତି।
ସାର୍, ଟିକେ ପୁଣି ଆଉଥରେ ଇଣ୍ଟରଭେନ୍ କରିବେ ସେଇ କଥାକୁ ପୁଣି ଆଉଥରେ। ଯଦି ଆପଣ କହି 2007ରେ ରାଜ୍ୟ ସରକାର ଦୁଇଟା ନାଁ ପ୍ରପୋଜାଲ ଦେଇଥିଲେ, ପୁଣି ଶୁଣିଲେ ଯେ ଦେଇଛନ୍ତି, 2013ରେ 19ରେ ନାଁ ଦେଇନାହାନ୍ତି।
ତା ପରେ ବି ଦେଇଛୁ ଆଜ୍ଞା।
ଆଉ କେନ୍ଦ୍ର ମୁଁ କହୁଛି ସାର୍, ଶୁଣନ୍ତୁ, ସେଇଟା କହୁଛି actually, ସେଇଟା ଦୁଇଟା ନାଁ ଦେଇନାହାନ୍ତି।
ନା କାହିଁ ଦେଇ ହଉନି?
ଯଦି ସରକାର ଏତେ ସମ୍ବେଦନଶୀଳ ଅଛନ୍ତି, ସେଇ ମାନେ ଜନାଦେଶକୁ ସମ୍ମାନ ଦେବା ପାଇଁ, ତାଙ୍କର ସୁବିଧା କରିବା ପାଇଁ ଦୁଇଟି ନାଁ ପ୍ରପୋଜାଲ ଦେଇଦେଲେ କ'ଣ ରାଜ୍ୟ ସରକାରଙ୍କ କ୍ଷତି ହେଇଯିବ କି?
ଟିକେ ହେଇଯାଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ମୁଁ ସେଇଟା
ଏବେ ଆପଣଙ୍କ ପ୍ରଶ୍ନଟାକୁ ମୁଁ ରିଫ୍ରେମ୍ କରୁଛି। ଦିଟା ନାଁ ଦେଇଥିଲେ, ଆଉ ଥରେ ଦିଟା ନାଁ କାହିଁ ଦଉନାହାନ୍ତି, ଏଇଟା ଯଦି ପ୍ରଶ୍ନ ତା ଆନ୍ସର ଆଜ୍ଞା ଦିଟା ନାଁ ଦିଆ ସରିଛି, ବଟ୍ ନାଁର ଚୟନଟା ହାଇକୋର୍ଟ ଉପରେ ଡିପେଣ୍ଡ କରୁଛି। ଟିକେ କ୍ଲିୟରଲି ଶୁଣନ୍ତୁ ଏ ପଏଣ୍ଟଟା।
ଆଜ୍ଞା, place is to be identified, selected by High Court, full stop. ସେ ୱାର୍ଡଟା ସେମାନେ ଯେଉଁ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ଗୋଟେ ୱାର୍ଡ ଅଛି, the word is proposal. ସେ ଭାଇ ଯେଉଁ କହୁଛନ୍ତି ମୁଁ ସରକାର କାହିଁକି ସୁପ୍ରିମକୋର୍ଟକୁ ଲେଖୁନି, କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖୁନି, ନାଇଁ, ସେତେ କିଛି ନାହିଁ। The state government shall give a proposal to whom? To High Court. ତ ଦିଆ ତ ସରିଛି।
ଏଥିରେ ଆପଣ ଚୁପ୍ ବସିଗଲେ।
ନାଇଁ, ପୁଣି ଏବେ ଅଭିଯୋଗଟା କ'ଣ ଆସିଲା?
ତାପରେ କ'ଣ ହେଇଛି?
ଏବେ ଏଇ ଅଭିଯୋଗଟା ମୁଁ ନେଇପାରୁନି।
ନାଇଁ, ଆପଣ
ଆଜ୍ଞା, ଚୁପ୍ ବସିଲା ଆଜ୍ଞା, ମୁଁ ଚିଠି ଦେଲା ପରେ କ'ଣ
ନାଇଁ,
2007ରୁ ଆପଣ ଦୁଇଟି ନାଁ ରେକମେଣ୍ଡ କଲେ।
ନାଇଁ, ଶୁଣନ୍ତୁ,
ଆଜ୍ଞା, ବଡ଼ ଅଜୀବ କଥା ଅଛି ଆଜ୍ଞା।
2007ରୁ 2019।
ନାଇଁ, ନାଇଁ, ଶୁଣ, ଏଇଥିପାଇଁ
ଆଜ୍ଞା, ବଡ଼ ଅଜୀବ କଥା ଅଛି ଆଜ୍ଞା, ମୁଁ ଚିଠି ଦେଲା ପରେ କ'ଣ ଯାଇକି ତୋର ତଣ୍ଟି ଧରିବି?
ଏଥିପାଇଁ କେତେ ବର୍ଷ ନାଇଁ,
କହୁଛନ୍ତି ଯେ ବହୁତ ଗୁଡ଼ାଏ
ବେକାର କଥା ଆଜ୍ଞା।
ନା, ତଣ୍ଟି ଧରିବେନି, ଆପଣ
ଜିନିଷ, ଶୁଣନ୍ତୁ, ସିଷ୍ଟମରେ ବହୁତ ଗୁଡ଼ାଏ ଜିନିଷ ଏମିତି ବି
ଆଜ୍ଞା
କଥାବାର୍ତ୍ତା ତ ହେଇପାରିବେ।
ହୁଏ ଆଜ୍ଞା।
ଆଜ୍ଞା, ବେକାର କଥା ଆଜ୍ଞା, ଏଥିରେ
ଆପଣ ତ କଥାବାର୍ତ୍ତା
ଆଜ୍ଞା,
ଆଲୋଚନାର ବିଷୟ
ତ କରିପାରିବେ,
ଶୁଣନ୍ତୁ ଆଜ୍ଞା,
ନୁହେଁ ଆଜ୍ଞା। କଥାବାର୍ତ୍ତା, there is no, mark my words.
ମାନେ କଥାବାର୍ତ୍ତାର ବି ସ୍କୋପ ନାହିଁ।
ଦୟାକରି ମୋ କଥା ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
Is there a scope? Full stop. Is there a scope? Yes or no କୁହନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହାଇକୋର୍ଟ ସାଙ୍ଗରେ କଥାବାର୍ତ୍ତା କରିବାର କୋଉଠି ଆଇନ ପ୍ରାବଧାନ ଅଛି ବୁଝାନ୍ତୁ, ମୁଁ ଚୁପଚାପ ବସିବି।
କାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ପଶ୍ଚିମ ଓଡ଼ିଶା ବେଞ୍ଚକୁ ନେଇକରି ମାନ୍ୟବର ହାଇକୋର୍ଟକୁ ଯେତେବେଳେ ଆପଣ ରେକମେଣ୍ଡ କରୁଛନ୍ତି, ସେ ସମୟରେ ଆପଣ କଥାବାର୍ତ୍ତା ବି ହେଇପାରିବେନି? ଆପଣ ଗୋଟେ ରେକମେଣ୍ଡ କଲେ ହାଇକୋର୍ଟ।
ଆଜ୍ଞା, କୋଉଠି କଥାବାର୍ତ୍ତାର ସ୍କୋପ ଅଛି ମତେ ବୁଝା। ଆଜ୍ଞା, ଗୋଟେ ୱାର୍ଡ ମୁଁ କହିସାରିଲିଣି, ପ୍ରପୋଜାଲ, ପିରିୟଡ।
ମୁଁ ଆପଣଙ୍କୁ କହିଦେଉଛି, 2015 ମସିହାରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆପଣଙ୍କର ମାଗିଥିଲେ ଯେ ସେମାନେ ୱେଟ୍ କରୁଛନ୍ତି ସିଆର୍ ପାଲ କମିଶନଙ୍କ ରିପୋର୍ଟକୁ। ଏକଥା ତଥ୍ୟ ଉପରେ ଆଧାରିତ, ଏକଥା ଆମେ ଜାଣିଛୁ। ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛନ୍ତି? ଆପଣ ଯେତେବେଳେ କହିଲେ ଯେ ଆମେ ପ୍ରଥମେ କହୁଥିଲେ ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି କାମ ନାହିଁ, କିନ୍ତୁ ଆପଣ ନାଁ ରେକମେଣ୍ଡେସନ କଥା ଉଠିଲା, ଆପଣ ଦୁଇଟି ନାଁ ରେକମେଣ୍ଡ କରିଛନ୍ତି।
ଟିକେ ତାପରେ ଚିଠି ଯାଇଛି ଆଜ୍ଞା,
ତାପରେ ଆପଣ କହୁଛନ୍ତି ଯେ ଏଇଟା ଆମେ ହାଇକୋର୍ଟକୁ ରେକମେଣ୍ଡ କଲୁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିପାରିବୁ ନାହିଁ।
ତାପରେ ଚିଠି ଯାଇଛି।
ସେ ନାଇଁ, ଯଦି ଲେଖିପାରିବା କଥା ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ।
ଲେଖିପାରିବ ନାହିଁ ନୁହେଁ ଆଜ୍ଞା, ସ୍କୋପ ନାହିଁ ଦ ଡିସିସନ
ନାଇଁ, ସେ
ନାଇଁ,
ଆଜ୍ଞା,
କଥା ତ ମୁଁ କହୁଛି।
ସେଇଆ
କ୍ଲିୟରଲି ଆପଣ ଏଇ
ବାକି
ଶୁଣନ୍ତୁ,
ଯୋଉ
ତା ପରବର୍ତ୍ତୀ କଥା
ନାଇଁ,
କନଫ୍ୟୁଜନଟା ଆଜ୍ଞା,
ହେଉଛି ଯେ ଯଦି
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବି ବୋଧେ ସେଟା ଡିମାଣ୍ଡ କରୁଛି ଯେ ହୁଏତ ରାଜ୍ୟ ସରକାର ପୁରା କ୍ଲିୟର କଟ୍ କେନ୍ଦ୍ର ସରକାରଙ୍କୁ ଲେଖିବେ କି ଅମକ ଜାଗାରେ କରାଯାଉ।
କେନ୍ଦ୍ର ସରକାର କାହିଁ ଲେଖିବେ?
ନା,
କୋଉ ଆଇନରେ
ଏକ୍ଜାକ୍ଟଲି ଦ୍ୱିତୀୟ
ଆଉ ସେ
ବ୍ୟବଧାନ ଅଛି ଆଜ୍ଞା?
ଆପଣ
କଥା ହେଉଛି
ନାଁ ବି ପ୍ରପୋଜାଲ ବି
କୋଉ ଆଇନ?
କେନ୍ଦ୍ର ଆଇନ ପ୍ରଶ୍ନର ଉତ୍ତର ଦେବେ କି ନାହିଁ?
ଯାଇସାରିଛି ଆଜ୍ଞା।
ଚିଠିର ଉତ୍ତର ଦେବେ କି ନାହିଁ? କାହିଁକି ଦଉନାହାନ୍ତି? ଯାହା ଏଠି କହୁଛନ୍ତି ସେ କଥାଟା କାହିଁକି କହୁନାହାନ୍ତି? ଆମେ ଦିଟା ନାଁ ରେକମେଣ୍ଡେସନ କରୁଛୁ, କରୁନାହାନ୍ତି କଣ କରିବାର ଅସୁବିଧା କୋଉ ଜାଗାରେ ଅଛି?
ଆଜ୍ଞା, ଏତେ ଆଜ୍ଞା, ସେ କର୍ଣ୍ଣାଟକ ଏକ୍ସାମ୍ପଲକୁ ଫେରି ଯାଉଛି।
ନା, ଆପଣ କରିବାର ଅସୁବିଧା କୋଉ ଜାଗାରେ ଅଛି?
ଆଉ ବହୁତ ଆଜ୍ଞା, ଆପଣ ନିଜେ କରିଦଉନାହାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁ କରିବେନି ଆଜ୍ଞା?
ଆରେ ଆପଣ କେମିତି କରିବୁ? ଆପଣ କେମିତି କରିବୁ? ଆପଣ କରିବେ ନା ସରକାର?
ନାଇଁ,
କରିପାରିବେ ଆପଣ।
ସରକାର
Government of India can do it
ସେଇଟା ତ ମୁଁ ପଚାରିଲି ଟିକେ ଆଗରୁ।
ସରକାର ସରକାରକୁ ଚିଠି ଦେଇଛନ୍ତି, ସରକାର
ଆଜ୍ଞା, ଆରାମ ଦରକାର
ନାଇଁ,
ସରକାରକୁ ଚିଠି ଦେଇଛନ୍ତି,
ଆଜ୍ଞା,
ସେଇ ହେଉଛି,
ଆମେ କେମିତି କରିଦେବୁ?
ସରକାର ଚିଠି ହାଇକୋର୍ଟକୁ ଦିଅନ୍ତୁ। This is a decision of the
ନାଇଁ, ସେୟା ହେଉଛି
ଏମିତି କଥା
High Court.
problem Manas Babu.
ସରକାର ସରକାରକୁ ଚିଠି ଦେଇଛନ୍ତି, ହାଇକୋର୍ଟ ସାଙ୍ଗରେ କଥାବାର୍ତ୍ତା କରି ଆପଣ ନାଁ ରେକମେଣ୍ଡେସନ କରନ୍ତୁ।
ପ୍ରୋବ୍ଲେମ ଆକ୍ଚୁଆଲି ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ ଯଦି ପରସ୍ପର ଭିତରେ କୋର୍ଡିନେସନ ରହିବ, ଏ ପ୍ରୋବ୍ଲେମ ନିହାତି ସର୍ଟ ଆଉଟ୍ ହେବ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟ ଉଭୟଙ୍କ ସାଇଡ଼ରେ ଯଦି ଆପଣଙ୍କର ଦେଖନ୍ତୁ, ଆପଣ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବେ, କେତେ ସୁନ୍ଦର ଭାବରେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ପଳେଇଗଲେ, କିଛି ହିକପ୍ସ ନାହିଁ, କିଛି ପ୍ରୋବ୍ଲେମ୍ସ ନାହିଁ। ଆପଣ ଯେତେବେଳେ କୌଣସି ପଲିଟିକାଲ ଡିସିସନ ନେଉଛନ୍ତି ବା ରାଜ୍ୟର ସ୍ୱାର୍ଥ କଥା କି ଯାଉଛନ୍ତି, ଆପଣ ତ ଖୁବ୍ ସୁନ୍ଦର ଭାବରେ ପଳେଇ ଯାଉଛନ୍ତି।
ଆଉ କୋଉ କଥାକୁ ଆଣି କୁଆଡ଼େ ପରଉଛି?
ହଁ,
କିନ୍ତୁ ଯେତେବେଳେ ଗୋଟେ ବେଞ୍ଚ କଥା ଉଠୁଛି, ହାଇକୋର୍ଟର ଗୋଟେ ବେଞ୍ଚ ଆଉ କୋଉ ଜାଗାରେ ହେବ, ସେତେବେଳେ ଆପଣଙ୍କର ଏତେ ହଜାରେ ଲିଗାଲ ଫ୍ରେମୱାର୍କ ତା ଭିତରେ ଆପଣ ଆଣୁଛନ୍ତି ଯେ ଏଟା ହବନି, ସେଟା ହବନି। ମୁଁ କହିବା କଥା ଯେ ଆଟ୍
ହଜାର କାହିଁ ଆସିବ ଆଜ୍ଞା?
ନାଇଁ
ଲାଷ୍ଟ ଆପଣଙ୍କର ଲୋକଙ୍କର ସୁବିଧା, ଆପଣ ଯୋଉ କହିଲେ ଯେ ବ୍ଲକ ଲେବୁଲରେ କୋର୍ଟ ହେଉଛି, ବ୍ଲକ ଲେବୁଲରେ ଯୋଉ ଲୋୟର କୋର୍ଟସ ଖୋଲୁଛି, ଲୋୟର କୋର୍ଟସର କାର୍ଯ୍ୟଧାରା ଅଲଗା ଏବଂ ହାଇକୋର୍ଟଙ୍କ ବେଞ୍ଚର କାର୍ଯ୍ୟପ୍ରଣାଳୀ
ନ୍ୟାଯ୍ୟ ଦାବିକୁ ଫୁଲଫିଲ୍ କରିବା ପାଇଁ ଗୋଟେ ଦିନ ଦରକାର।
ନାଇଁ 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 ଯାହା
ଅଲଗା। କଥା ହେଉଛି
ଅଲଗା ନୁହେଁ ଆଜ୍ଞା,
କହୁଛି ପ୍ରଶାନ୍ତ ବାବୁ ଯାହା କହୁଛନ୍ତି
ଆପଣ
appeal court,
ଆଜ୍ଞା।
Yes, appeal court, ମୁଁ ତ ସେଇ କଥା କହୁଛି।
exactly.
ଲୋୟର କୋର୍ଟରେ ଯୋଉ କେସ୍ ହୁଏ ସେଇ ଜୁରିଡିକ୍ସନ
Jurisdiction same ଅଛି ଆଜ୍ଞା, ସେ ଓଡ଼ିଶା ଭିତରେ ଦୁଇ ଜଣ ଯାକ,
ହଁ, ନାଇଁ,
ଓଡ଼ିଶା ହାଇକୋର୍ଟ ନାହିଁ। ଆପଣ
ବଟ୍
ପ୍ରଶାନ୍ତ ବାବୁ କହିବା କଥା ହେଲା ଯଦି ଗୋଟେ ବୃହତ୍ତର ସ୍ୱାର୍ଥକୁ ଯଦି ମିଟ୍ କରିବାର ଅଛି ତାହେଲେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ କାହିଁ ଗୋଟେ ଆଲୋଚନା କରିକି ଗୋଟେ ନିଷ୍କର୍ଷ ବାହାର କରୁନାହାନ୍ତି?
କିନ୍ତୁ ମୁଁ କଥା ହେଉଛି ଆପଣ ଲୋକଙ୍କ ସୁବିଧା ପାଇଁ, ୟେସ୍, ଆପଣ କଥା ହେବାରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ଆଇନ ମନ୍ତ୍ରୀ ଯାଇକରି ମାନ୍ୟବର
ଏଇଟା ହଉଛି କଥା ତ
ନାଇଁ, ଏଇ କଥାର ଆଜ୍ଞା ବିଚିତ୍ର ବ୍ୟବସ୍ଥା ରଖୁଛନ୍ତି ଆଜ୍ଞା।
ଚିଫ ଜଷ୍ଟିସଙ୍କ ସହିତ କଥା ହେବାରେ କିଛି ଅସୁବିଧା ଅଛି କି? ଆପଣ କେବେ ସମୟ ମାଗିଛନ୍ତି?
ଆଜ୍ଞା।
ଏଇ ସ୍କୋପ କ'ଣ ଆଇନ ସମ୍ବିଧାନରେ ଅଛି କି
ନାଇଁ, ସେଇଆ କଥା ପଡ଼ିଛି ପରା।
ଆପଣ କେବେ ମାଗିଛନ୍ତି କି ଯେ ମାନ୍ୟବର ଚିଫ ଜଷ୍ଟିସ୍ ଅଫ ଓଡ଼ିଶା ହାଇକୋର୍ଟଙ୍କୁ ସମୟ ମାଗିଛନ୍ତି କି ଯେ ଆମେ ଯୋଉ ରେକମେଣ୍ଡ କଲୁ ତା ବିଷୟରେ ଆମେ ପଶ୍ଚିମ ଓଡ଼ିଶା ହାଇକୋର୍ଟକୁ ନେଇକି ଆମେ କଥା ହେବା?
ଆଜ୍ଞା? କି କଥା
କେବେ ଆପଣ ସମୟ ମାଗିଛନ୍ତି ତାଙ୍କ ସହିତ? କେବେ ଆପଣ ଡେଟ୍ ଫିକ୍ସ କରିଛନ୍ତି?
ସମୟ କାହିଁ ଦରକାର?
କେବେ ଡିସ୍କସନ୍ କରିଛନ୍ତି? ଯଦି ଆପଣ କିଛି କରିବେ ନାହିଁ, କହିବେ ଯେ ନା ଏଇଟା ଆମର କାର୍ଯ୍ୟଧାରା ବାହାରେ ଅଛି, ଆମେ କରିପାରିବୁନି, ତାହେଲେ ହବ କେମିତି? ତାହେଲେ ପୁରା ତାମାନେ ଏଠୁ ଜଣାପଡୁଛି ଯେ
ଆପଣ କାହାକୁ କ'ଣ ବ୍ଲେମ୍ କରୁଛନ୍ତି
ନାଇଁ,
ଆପଣ ରାଜ୍ୟ ସରକାରଙ୍କ
ଆଜ୍ଞା? ଆପଣ
ବ୍ଲେମ୍ କଥା ନାହିଁ।
ଇଣ୍ଟେନସନ ହିଁ ନାହିଁ।
ଯାଇକି ଯାଉନାହାନ୍ତି, ଆପଣ ଯାଇ ହାଇକୋର୍ଟ ସାଙ୍ଗେ କଥାବାର୍ତ୍ତା କରୁନାହାନ୍ତି।
ଏବେ ଶୁଣନ୍ତୁ, ସମୟ ସରି ଆସିଲାଣି, ଲାଷ୍ଟ ପ୍ରତିକ୍ରିୟା ନେବି ବିଶ୍ୱଜିତ ବାବୁ। ଆପଣ ଯାହା କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ସାରି ଦେଇଛନ୍ତି, କେବଳ ହାଇକୋର୍ଟକୁ ଦୁଇଟା ନାଁ ଲେଖିଦେଇଥିଲେ, 2007 ମସିହାରେ ଲେଖିଦେଇଥିଲେ, ତାପରେ ଯେଉଁ ଚିଠି ଲେଖା ହେଇଛି କେନ୍ଦ୍ର ସରକାରଙ୍କୁ 2013ରେ ଲେଖିଲେ, 2019ରେ ଲେଖିଲେ, ତାପରେ କୌଣସି ଜିନିଷ ଲେଖିନାହାନ୍ତି, କୌଣସି ନାଁ ବିଷୟରେ ଲେଖିନାହାନ୍ତି, ଠିକ୍।
ନାଇଁ, ଦାୟିତ୍ୱ ନାଇଁ ଆଜ୍ଞା, ନା, 18ରେ ବି ଲେଖା ହେଇଛି।
ତାପରେ ମଧ୍ୟ ହାଇକୋର୍ଟକୁ କୌଣସି ପ୍ରପୋଜାଲ ମଧ୍ୟ ରାଜ୍ୟ ସରକାର ଦେଇନାହାନ୍ତି। ରେଦର ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଗଠନ କରିଦେଇଛନ୍ତି, ସେ କମିଟିର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନେଇକି କୌଣସି ବୈଠକ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ତା ଦାୟିତ୍ୱ ତୁଲାଉଛି ଏବଂ ଗୋଟେ ଦାୟିତ୍ୱ ସାରି ଦେଇକି ଚୁପଚାପ ବସିଗଲା ଭଳିଆ ଲାଗୁଛି?
ନାଇଁ, ଆଉ ଥରେ ମୁଁ ଶେଷ ପ୍ରତିକ୍ରିୟା ଦେବାକୁ ଚାହୁଁଛି କି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ହେଉଛି ଗୋଟେ ପଲିଟିକାଲ ପାର୍ଟିର ଧର୍ମ।
ଶେଷ ପ୍ରତିକ୍ରିୟା ଆଜ୍ଞା।
ଏକ। ଦୁଇ ଜିନିଷ ହେଉଛି କି ଜନମତକୁ ସମ୍ମାନ ଆମେ ଦେଉଛୁ। ତିନି ହେଉଛି we are strongly committed. ମୁଁ ଖାଲି ଗୋଟିଏ ଜିନିଷ ଶେଷରେ କହିବାକୁ ଚାହୁଁଛି କି ରାଜ୍ୟ ସରକାର is committed to the cause. ଆଉ ଏ ନିଷ୍ପତ୍ତିଟା ରାଜ୍ୟ ସରକାର ହାତରେ ନାହିଁ, ସେଥିପାଇଁ ଆମକୁ ବ୍ଲେମ୍ ନ କରାଯାଉ। ଆଉ ଯିଏ ଯେଉଁ ସବୁ ନିଷ୍ପତ୍ତି ସବୁ ଆମ ହାତରେ ଅଛି, ଯଥା ଅନ୍ୟାନ୍ୟ କୋର୍ଟ ସବୁ, ସେ ବହୁତ ତୀବ୍ର ଗତିରେ କାମ କରୁଛି, ଯେଉଁ କିଛିଟା ହେଇସାରିଲାଣି। ଆଉ ଭାରତବର୍ଷର ମାନଚିତ୍ରରେ ବି ଆମେ ଗୋଟେ ନାଁ କରିବାକୁ ଯାଉଛୁ, ସେ ବ୍ୟବସ୍ଥାରେ କଥା ଅଛି। ବଟ୍ ଆଉ ଜିନିଷ କଥା କହିବାକୁ ଚାହିଁବି କି as far as the cause is committed, We are standing by the cause.
ନା, ମୁଁ ପୁଣି ଆଉଥରେ 2007ରେ ଲେଖିଥିଲେ ହାଇକୋର୍ଟକୁ, ପୁଣି ଆଉଥରେ ବର୍ଷ ଲେଖିବାର କିଛି ଅସୁବିଧା ଅଛି କି?
ସେଟା ହାତରେ ଅଛି, ସେଟା ମୁଁ କହିପାରିବିନି, ନାଇଁ।
ପୁଣି ଆଉଥରେ ମୁଁ କିଛି ସବୁ ସାର୍ ଶୁଣନ୍ତୁ, ସବୁ ଜିନିଷ ରିଭାଇଭାଲ ହଉଛି, ରିଫ୍ରେଶ ହଉଛି, ତ ତାହେଲେ 2007ର ଚିଠିକୁ ଆଉ ଥରେ ରିଫ୍ରେଶ କରାଯାଇ ପାରିବ ନାହିଁ କି?
ଆମେ cause ରେ we are ଆଜ୍ଞା, ଖାଲି ସମ୍ବଲପୁର ନୁହେଁ, ଆଉ ଥରେ ନୁହେଁ ଆଜ୍ଞା, 92ରେ ବି ଗୋଟେ ହାଇକୋର୍ଟର ଜଜମେଣ୍ଟ ଅଛି ଏଇ ଇସ୍ୟୁ ଉପରେ। ବାରମ୍ବାର ସମୟ କାଳ ଧରି ସବୁ ଅଛି। ଯଦି such situation arises, government will take a positive view. But ଆଉ ଗୋଟେ କଥା କହିବାକୁ ଚାହୁଁଛି, ଖାଲି ସମ୍ବଲପୁର ନୁହେଁ, ଅନ୍ୟାନ୍ୟ ଜାଗାରେ ବି ଡିମାଣ୍ଡ ଉଠି ଆସିଛି।
ଦକ୍ଷିଣରେ ବି ଚାଲିଛି, ବ୍ରହ୍ମପୁରରେ ଗୋଟେ strike ଚାଲିଛି, ଆଜ୍ଞା।
ସେଇ ପରିପ୍ରେକ୍ଷୀରେ ବି ଯୋଉ ଚିଠି, ଲାଷ୍ଟ ଚିଠିଟା ବି ଦେଢ଼ ବର୍ଷ ତଳେ, 2 ବର୍ଷ ତଳେ ଲେଖା ହେଇଛି, ସେଇ ପ୍ରକାର ଲେଖା ହେଇଛି କି ଓଡ଼ିଶାରେ ଯୋଉଠି ଯୋଉଠି ଦାବି ଉଠି ଯାଉଛି, ସେଇ ସବୁ ଯାକ ଉପସ୍ଥାପନା କରାହେଇଛି ଆଉ କୁହାହେଇଛି ଯୋଉଠି ଠିକ ଭାବିବେ ସେଠି କରାଯାଉ।
କରାଯାଉ, ଠିକ ଅଛି। ବିରଞ୍ଚି ବାବୁ। ରାଜ୍ୟ ସରକାର, ବିଶ୍ୱ କଥା, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ତୁଲାଇଛନ୍ତି ଏବଂ ତୁଲେଇଛନ୍ତି ମଧ୍ୟ। ଆପଣ କ'ଣ ଭାବିବେ ଆଜି କେନ୍ଦ୍ର ସରକାରଙ୍କ ପାଖରେ କିଛି ଅଟକିଲା କି?
ଦେଖନ୍ତୁ, ହାଇକୋର୍ଟକୁ ନେଇକରି, ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ନେଇକରି ଓଡ଼ିଶା ସରକାର ରାଜନୀତି କରୁଛନ୍ତି। ବିଶେଷ କରିକି ଦକ୍ଷିଣ ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶାଙ୍କ ବାସୀଙ୍କ ପ୍ରତି ଗୋଟେ ପ୍ରକାର ପ୍ରତାରଣା କରୁଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବରେ ଯାହା ରବିଶଙ୍କର ପ୍ରସାଦଙ୍କର ଚିଠିର ଉତ୍ତର ଆଧାରରେ କ'ଣ ପାଇଁ ସୁପ୍ରିମ ହାଇକୋର୍ଟର ବିଚାରପତିଙ୍କ ସହିତ, ମୁଖ୍ୟ ବିଚାରପତିଙ୍କ ସହିତ କଥାବାର୍ତ୍ତା କରିକିରି ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ବ୍ୟବସ୍ଥା ବିଷୟରେ କାହିଁ ଫାଇନାଲ କରୁନାହାନ୍ତି? କିଏ ତାଙ୍କୁ ଅଟକେଇଲା? ଏକଥା ଯଦି ସେ କହୁଛନ୍ତି ଆମେ ଦେଇସାରିଛୁ, ତାହେଲେ ସେ କଥା ଜଣାଉନାହାନ୍ତି କାହିଁକି ରବିଶଙ୍କର ପ୍ରସାଦକୁ?
ଠିକ ଅଛି।
ଆରେ ଚିଠିରେ ତ ଆପଣ ଅନ୍ୟ
ନାଇଁ, ଠିକ, ଠିକ ଅଛି, ଆଜ୍ଞା।
କ'ଣ ପାଇଁ କ'ଣ ପାଇଁ ସ୍କୋପ କଣ ପାଇଁ ଆରେ କି କଥା,
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ବ୍ୟବସ୍ଥା ବ୍ୟବସ୍ଥା ନାହିଁ ଆଜ୍ଞା।
ବ୍ୟବସ୍ଥା ସମ୍ବିଧାନ ବ୍ୟବସ୍ଥା ନାହିଁ ତ
ବିରଞ୍ଚି ବାବୁ,
ଆପଣ ସମ୍ବିଧାନ ଲେଖିଦିଅନ୍ତୁ ଯାଇକି।
ଆପଣ ବି ଦେଖନ୍ତୁ ଯାଇକିରି ସମ୍ବିଧାନ।
ଆଜ୍ଞା, ସରିଗଲା। ଆଜ୍ଞା, ସାର୍, ବିରଞ୍ଚି ବାବୁ,
ଦେଖନ୍ତୁ।
ଆପଣ ବି ସମ୍ବିଧାନ ଯାଇକି ଦେଖନ୍ତୁ।
ଟିକେ ପ୍ରଶାନ୍ତ ବାବୁ, ଆପଣ କ'ଣ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ନା କୌଣସି ଜାଗାରେ ପ୍ରୋବ୍ଲେମ ରହିଛି?
ପ୍ରୋବ୍ଲେମ ରହିଛି। ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକ୍ ସେ ଯାହା ଯେତିକି ନିର୍ବାହ କରିବା କଥା କରୁନାହାନ୍ତି। ମୋର କହିବା କଥା ଯେ ରାଜ୍ୟ ସରକାରଙ୍କ ତରଫରୁ ପ୍ରପୋଜାଲ ଯାଉ, ତାପରେ ଯଦି କେନ୍ଦ୍ର ସରକାର ତାକୁ ୱାର୍କଆଉଟ୍ ନ କରିବେ, ତାହେଲେ କେନ୍ଦ୍ର ସରକାର ନିଶ୍ଚିତ ଆପଣ ତାଙ୍କୁ ଆମେ କାଠଗଡ଼ାକୁ ଟାଣିକି ଠିଆ
ତାପରେ କେନ୍ଦ୍ର ସରକାର ଦାୟୀ ହେବେ। ଠିକ ଅଛି, ଓକେ। ସୁରେଶ୍ୱର ବାବୁ, ଆପଣ ଅଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଟିକେ।
ପ୍ରପୋଜାଲ ଦେଇନାହିଁ।
ଆଜ୍ଞା, ସୁରେଶ୍ୱର ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନି। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ତୁଲାଇଛନ୍ତି ବୋଲି କହୁଛନ୍ତି, କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ହାଇକୋର୍ଟ ବେଞ୍ଚ ଦାବି ପ୍ରସଙ୍ଗ କେତେ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଯୋଉଟା ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାରକୁ ପଠେଇବାକୁ ପଡିବ। ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦଉନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯୋଉ ଦାୟିତ୍ୱ ତୁଲେଇବା କଥା ସେ କରୁନାହାନ୍ତି।
ଠିକ, ଓକେ।
ବହୁତ ବହୁତ ଧନ୍ୟବାଦ ସୁରେଶ୍ୱର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ରହିଲେ, ଆପଣଙ୍କ ମତ ଦେଲେ ଯେ ରାଜ୍ୟ ସରକାର ମଧ୍ୟ ତାଙ୍କ ଦାୟିତ୍ୱ ଶତ ପ୍ରତିଶତ ତୁଲେଇ ନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କୌଣସି ନା କୌଣସି ଜାଗାରେ ହୁଏତ ଅଟକିକି ରହିଛନ୍ତି ବୋଲି ଆମେ କହିପାରିବା। ତଥାପି ଯେଉଁମାନେ ଆଜି ଆଲୋଚନାରେ ଭାଗ ନେଲେ, ବିଶ୍ୱଜିତ ମହାନ୍ତି ବିଜେଡି ମୁଖପାତ୍ର, ପ୍ରଶାନ୍ତ ଶତପଥୀ କଂଗ୍ରେସ ନେତା ଏବଂ ବିରଞ୍ଚି ତ୍ରିପାଠୀ ବିଜେପି ପ୍ରବକ୍ତା ଏବଂ ସୁରେଶ୍ୱର ମିଶ୍ର ଯିଏକି ରହିଲେ ଫୋନ୍ ଲାଇନ୍ରେ ଆମ ସହିତ ବରିଷ୍ଠ ଆଇନଜୀବୀ ସମ୍ବଲପୁର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆଶା କରିବା ଯେଭଳି ଭାବରେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର, ପଶ୍ଚିମ ଓଡ଼ିଶା ଲୋକ ଯେଭଳି ଭାବରେ ଅବହେଳିତ ହୋଇକି ରହୁଛନ୍ତି, ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ମିଳିବ ଏବଂ ଆଗାମୀ ସମୟରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟେ ବଳିଷ୍ଠ ପଦକ୍ଷେପ ନେବେ ଏବଂ ସମସ୍ତ ଯେଉଁ ଦାବି ରହିଛି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ଯାହା ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି ସମସ୍ତଙ୍କର ଆଶା ରହିଛି। ଆଜି ପାଇଁ ଭ୍ୟୁଜ୍ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।